ଆଜି ଏଇ ପାମ୍ ସଣ୍ଡେରେ ସେଇ ଘଟଣା ଯୋଉଟା ହେଇଥିଲା, ସେଇଟା ହିଁ ଆମେ ଆଲୋଚନା କରିବା। ଏମିତି ନାଇଁ କି ସେଇଟା ଏକା କରିବା କଥା, କିନ୍ତୁ ବର୍ଷକୁ ଥରେ ଆମେ ସୁଯୋଗ ପାଉଛୁ ତ ସେ ବିଷୟରେ ଆଉ ଥରେ ଆଲୋଚନା କରିବା। କାରଣ ବର୍ଷ ଯାକ ଆମେ ବିଭିନ୍ନ ଟପିକରେ ମେସେଜ ଶୁଣି ଆସୁଛୁ। ଏଇଟା ଗୋଟେ ଆଉ ଥରେ ଟିକେ ରିଫ୍ରେଶ ହେବା ପାଇଁ ଚାଲ ଆମେ କିଛି ବିଷୟ କାହାକୁ ଜଣା ନାହିଁ ବୋଲି କହୁନୁ, ଅଲରେଡ଼ି ଜଣା ଅଛି, ତଥାପି ତାକୁ ଟିକେ ମନେ ପକାଇ ଦେବା ପାଇଁ କିଛି ବିଷୟ ଶୁଣିବାକୁ ଯିବା। ଏଇ ଯେଉଁ ଘଟଣା, ଯୀଶୁଙ୍କର ଜେରୁସାଲାମକୁ ଏଣ୍ଟ୍ରି କରିବା ଘଟଣା ଚାରିଟା ସୁସମାଚାରରେ ବ୍ୟାଖ୍ୟା କରାଯାଇଛି। ମାଥିରେ ବି ଲେଖାଯାଇଛି, ମାର୍କ ଲିଖିତ ସୁସମାଚାରରେ ବି ଲେଖାଯାଇଛି, ଲୁକରେ ବି ଦେଖି ମାନେ ପାଇପାରିବେ ଆପଣମାନେ। ଦେନ୍ ଯୋହନ ପୁସ୍ତକରେ ବି ଲେଖାଯାଇଛି। ଯଦି ରେଫରେନ୍ସ ଦେବି, ମାଥିଉ ପୁସ୍ତକ 21 ଅଧ୍ୟାୟ, 21 ଅଧ୍ୟାୟ ତାର 1 ପଦରୁ 11 ପଦ ପର୍ଯ୍ୟନ୍ତ ଏ ଘଟଣା ବିଷୟରେ ଲେଖାଯାଏ। ମାଥିଉ କେତେ? 21 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ। ମାର୍କ ଲିଖିତ ସୁସମାଚାରରେ ମାର୍କ ଲେଖନ୍ତି 11 ପର୍ବରେ, 11 ପର୍ବ ତାର 1 ପଦରୁ 10 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ସେଇ ଘଟଣାଟା ଆମେ ପାଇପାରିବା। ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ। ତାପରେ ଲୂକ ଲିଖିତ ସୁସମାଚାର 19 ପର୍ବରେ ସେଇଟା ଲେଖାଯାଉଛି। 19 ଅଧ୍ୟାୟ 29ରୁ 38 ପଦ ପର୍ଯ୍ୟନ୍ତ ଯଦି ପାଠ କଲେ ଆମେ ସେଇ ଘଟଣାଟା ପାଇପାରିବା। ଲେଖିଲେ ନା? ଦେନ୍ ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 12 ପଦରୁ 15 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ଅଳ୍ପ କିଛି ଘଟଣା ସେଇ ବିଷୟରେ ଲେଖାଯାଏ। ଦେଖିଲେ ସମସ୍ତେ? ଓକେ। ଏଇଟା କାଥୋଲିକ ବା ଲୁଥରାନ ମାନଙ୍କ ହିସାବରେ ଯଦି ଦେଖିବା, ଏଇ ଯୋଉ ଫାଇନାଲ ୱିକ୍ ଲେଣ୍ଟ ଡେସ୍ ଚାଲିଛି ନା, ଏ ଲେଣ୍ଟ ଡେସ୍ରେ ଏଇଟା ହେଲା ଲାଷ୍ଟ ୱିକ୍, ଯୋଉଟାକି ଶେଷ ସପ୍ତାହ ରହିଛି। ଏଇ ସପ୍ତାହକୁ ହୋଲି ୱିକ୍ ବୋଲି ସେମାନେ କହନ୍ତି, ପବିତ୍ର ସପ୍ତାହ। ଓକେ, ଆଉ ଏଇ ସପ୍ତାହରେ ଆମେ ଦେଖିପାରିବା ଯୀଶୁଖ୍ରୀଷ୍ଟଙ୍କର ଜେରୁସାଲାମକୁ ଆସିବା, ତାପରେ ଜେରୁସାଲାମକୁ ଆସିଲା ପରେ ସେ କେମିତି ଶତ୍ରୁ ହସ୍ତରେ ସମର୍ପଣ ହେଉଛନ୍ତି, ତାଙ୍କ ଦୁଃଖ ଭୋଗ ବିଷୟରେ, ଦେନ୍ ତାଙ୍କ ମୃତ୍ୟୁ ବିଷୟରେ, ଦେନ୍ ତାଙ୍କର ପୁନରୁତ୍ଥାନ ବିଷୟରେ। ଏ ସପ୍ତାହ ଯାକ ଆମର ଧ୍ୟାନର ଏ ବିଷୟ ଏଇଟା ହିଁ ରହିବ କି ଯୀଶୁଖ୍ରୀଷ୍ଟଙ୍କର ଜେରୁସାଲାମକୁ ଏଣ୍ଟ୍ରି କଲା ପରେ କ'ଣ ସବୁ ହେଲା ତାଙ୍କ ଲାଇଫରେ, ପୁନରୁତ୍ଥାନ ପର୍ଯ୍ୟନ୍ତ କ'ଣ ସବୁ ହେଲା, ସେଇ ବିଷୟ ଆଲୋଚନା କରିବାକୁ ଯିବା। ହାଲେଲୁୟା। ତ ଆସନ୍ତୁ, ମୋ ପାଇଁ ଖୋଲିବେ ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ 1 ପଦରୁ କେହି ଜଣେ 11 ପଦ ପର୍ଯ୍ୟନ୍ତ ଉଚ୍ଚ ସ୍ୱରରେ ପଢ଼ିଦେବେ।
ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବୈଥ୍‌ଫାଗୀ ଓ ଜୀତପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହିକ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥିନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ୍, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ ଓ ଗର୍ଦ୍ଦଭଶାବକାରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହୋଶାନ୍ନା ଦାଉଦ ସନ୍ତାନ! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ! ଊର୍ଦ୍ଧ୍ୱଲୋକରେ ହୋଶାନ୍ନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗରଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତର ଭାବବାଦୀ ଯୀଶୁ।
ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଟାକୁ ଯଦି ଏତିକି ଏ ପଦକୁ ଆମେ ସର୍ଭେ କରିବା, ଏଠି ଲୋକମାନେ କୋଉ କୋଉ ଲୋକ ଅଛନ୍ତି, କିଏ କିଏ ଦେଖିବାକୁ ମିଳୁଛି ଆମକୁ? ଫାର୍ଷ୍ଟରେ ଯୀଶୁ ଅଛନ୍ତି ଏଠି। ଏ ଷ୍ଟୋରିରେ କିଏ ଅଛନ୍ତି? ଯୀଶୁ ଅଛନ୍ତି। ତାପରେ କିଏ ଅଛନ୍ତି? ଶିଷ୍ୟମାନେ ଅଛନ୍ତି, ବଟ୍ ଦୁଇ ଜଣ ଶିଷ୍ୟ ବୋଲି ଯାହାକୁ ପଠାଇ ଦିଆଗଲା ଗଧ ଆଣିବାକୁ, ସେମାନେ ମାତ୍ର ଶିଷ୍ୟମାନେ ଅଛନ୍ତି। କହିବାକୁ ଗଲେ 12 ଜଣ ଶିଷ୍ୟ ଅଛନ୍ତି। ଓକେ, ଆଉ କିଏ ଅଛନ୍ତି? ଗୋଟେ ଗହଳି ଅଛନ୍ତି, ଲାର୍ଜ କ୍ରାଉଡ ଅଛନ୍ତି ନା। ଦେନ୍ ଆଉ ଗୋଟେ ଇଏରେ ଯଦି ଦେଖିବା, ଏଠି ସେ ଲୋକମାନେ ଯେଉଁମାନେ କହିଲେ କ'ଣ ପାଇଁ ଏ ଗଧକୁ ନଉଛ, ଯୋଉ ଗାଁରେ ଏମାନେ ଗଲେ ସେମାନଙ୍କ ବିଷୟରେ ସେମାନେ ପଚାରିବାଟା ଏଠି ଲେଖାଯାଏ ନାହିଁ। ଅନ୍ୟ ସୁସମାଚାର ଯଦି ପଢ଼ିବେ, ସେମାନେ ପଚାରିଛନ୍ତି କ'ଣ ପାଇଁ ନଉଛ ବୋଲି କହିଲାରୁ ପ୍ରଭୁଙ୍କର ଠାରେ ପ୍ରୟୋଜନ ଅଛି, ତେଣୁ ସେ ଲୋକମାନଙ୍କ ବିଷୟରେ ଲେଖାଯାଇଛି। ଓକେ, ତ ଲୋକମାନଙ୍କ ବିଷୟରେ ଯଦି ଦେଖିବା, ସେତିକି ଦେଖିବାକୁ ମିଳୁଛି। କେତେଟା ଜାଗା ମେନସନ କରାଯାଇଛି ଏଠି? ଜାଗାର ନାଁ କେତେଟା ମେନସନ କରାଯାଇଛି? ପ୍ରଥମେ ଯିରୂଶାଲମ, ବୈଥ୍‌ଫାଗୀ, ଜୀତପର୍ବତ, ଆଉ ଗୋଟେ ଗାଁ ଅଛି, ରାଇଟ୍? ଗୋଟେ ଗାଁ ବିଷୟରେ, ଯୋଉ ଗାଁରୁ କି ଗଧ ତାର ଶାବକକୁ ଅଣାଗଲା, ଯୋଉ ଗାଁରୁ। ତ ପ୍ଲେସ୍ ହେଲା ଏତିକି। ଆଉ କ'ଣ କ'ଣ ଜିନିଷ, ମାନେ ଜିନିଷକୁ ୟୁଜ୍ କରାଯାଇଛି ଏତିକିରେ? କୋଉ କୋଉ ଜିନିଷ ଦେଖିବାକୁ ମିଳୁଛି? ଲୁଗା ଗୋଟେ, ଖଜୁରୀ ବାହୁଙ୍ଗା, ଆଉ କିଛି? ଗଧ ଜିନିଷ ନାହିଁ ନା, ଆନିମାଲ ସେଟା। ଓକେ, ଯଦି ଆନିମାଲକୁ ଦେଖିବା, ଗୋଟେ ପଶୁକୁ ଯଦି ଦେଖିବା, ଗଧ ଅଛି ଏଇଠି। ତ ସର୍ଭେ କଲେ ଏତିକି ମିଳୁଛି ଆମକୁ ନା, ଏତିକି ବିଷୟ ସବୁ ଏ ଷ୍ଟୋରିରେ ଲେଖାଯାଇଛି। ଆଉ ପ୍ରାୟ ଆଜି ଦିନରେ ଆମେ ପ୍ରାୟ ଗଧ ବିଷୟରେ ପ୍ରାୟ ଶୁଣୁ ନା, ଗଧର ମାନେ ବିଷୟକୁ ନେଇ ବହୁତ ମେସେଜ ଆମକୁ ଶୁଣିବାକୁ ମିଳେ। ବଟ୍ ଆଜି ଟିକେ ଅଲଗା ଗଧ ବିଷୟରେ ଶୁଣିବା। କିନ୍ତୁ କାହିଁକି ପ୍ରଭୁ ସେ ଗଧକୁ ୟୁଜ୍ କଲେ, ରିଜନ କ'ଣ ଥିଲା, ଗଧକୁ କାହିଁକି ୟୁଜ୍ କଲେ, ସେ ବିଷୟରେ ଆମେ ଦେଖିବାକୁ ଯିବା। ତ ଆମେ ଜାଣୁ ଯୀଶୁଖ୍ରୀଷ୍ଟ, ଯେମିତିକି ଭାଇ କହୁଥିଲେ, ଯିହୁଦୀ ମାନଙ୍କ ସମାଜରେ ଆଜି ପର୍ଯ୍ୟନ୍ତ ଗୋଟେ ସେମାନେ ଏକ୍ସପେକ୍ଟେସନରେ ଅଛନ୍ତି କି ଆମର ମସିହ ଆସିବେ। ସେମାନେ ଯୀଶୁଙ୍କୁ ମସିହ ବୋଲି ବିଶ୍ୱାସ କରନ୍ତି ନାହିଁ, ଯୀଶୁ ଆସିବେ ବୋଲି ଭାବନ୍ତି ନାହିଁ, ବଟ୍ ମସିହ ଆସିବେ। ଯୋଉ ମସିହ ଆସିଲେ ତାଙ୍କେ ଯୋଉ ରୋମାନ ଶାସନରେ ଥିଲେ, ସେ ଶାସନ ଠାରୁ, ସବୁ ବନ୍ଧନ ଠାରୁ ସେମାନଙ୍କୁ ମୁକ୍ତି ଦେବେ। ତାଙ୍କର ଏକ୍ସପେକ୍ଟେସନ ହେଲା ସେଇଟା। ଏଥିପାଇଁ ସେମାନେ ଗ୍ରହଣ କରନ୍ତି ନାହିଁ ଯୀଶୁଙ୍କୁ ମସିହ ଭାବରେ, କାରଣ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେ ରାଜା ଭାବରେ ଆସିନାହାନ୍ତି। ସେମାନେ ଯେମିତି ଏକ୍ସପେକ୍ଟେସନ କରୁଥିଲେ ଆମର ମସିହ ଆସିବେ, ଆମକୁ ସେ ଆମ ରାଜା ହେବେ, ଆମକୁ ସମସ୍ତ ଶାସନରୁ ମୁକୁଳାଇବେ, ଏଇ ଯୋଉ ଏକ୍ସପେକ୍ଟେସନ ଯିହୁଦୀ ମାନଙ୍କର ଥିଲା, ତାହା ହେଇ ନ ପାରିବାରୁ ଯୀଶୁଙ୍କୁ ସେମାନେ ଅଗ୍ରାହ୍ୟ କରନ୍ତି, ଏ ମସିହ ନୁହଁ ବୋଲି। ଏବେ ପର୍ଯ୍ୟନ୍ତ ଅନେକ ଯିହୁଦୀ ବିଶ୍ୱାସ କରନ୍ତି ନାହିଁ ଯୀଶୁଙ୍କୁ। ଓକେ, ବଟ୍ ଆମେମାନେ ସତରେ ଏ ଷ୍ଟୋରି ଯଦି ଆମେ ଭାବବା, ଆମେ ଯୀଶୁଙ୍କୁ ଆଜି ପାଇଛୁ, ଆମେ ବିଲିଭ କରିପାରୁଛୁ, ଏଇଟା ଗୋଟେ ଭୟଙ୍କର ଗୋଟେ ମିରାକେଲ ଅଟେ ସତରେ। ଆମେ ଯଦିଓ ତାଙ୍କୁ ଦେଖିନୁ, ଫିଜିକାଲି ତାଙ୍କୁ ଦେଖିନୁ, ତାଙ୍କ ବିଷୟରେ କିଛି ଜାଣିନୁ, ସେ ଆସିଲା ପରେ କ'ଣ ସବୁ କଲେ ଯାହା ବାଇବଲରେ ଲେଖା ଅଛି ସେତିକି ଜାଣିଛୁ, ବଟ୍ ଆମେ ମାନେ ବହୁତ ଗୋଟେ ମାନେ ଆଖି ବୁଜି ବିଲିଭ କଲା ପରି ବିଲିଭ କରୁଛୁ। ଏଇ ବିଲିଭଟା ଯୋଉଟା ଅଛି ଆମ ଭିତରେ, ଏଇଟା ଈଶ୍ୱର ହିଁ ତାଙ୍କ ଅନୁଗ୍ରହ ଦ୍ୱାରା ପୁରା ଏଷ୍ଟାବ୍ଲିଶ କରିଛନ୍ତି ଆମ ହାର୍ଟରେ। ହାଲେଲୁୟା। ତ ଆକ୍ଚୁଆଲି ଆମେ ମାନେ କେତେ ଭାଗ୍ୟବାନ ଲୋକମାନେ, ଆଜି ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରିପାରୁଛୁ, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିପାରୁଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଯୀଶୁ ଏଇ ଯୋଉ ଲାଷ୍ଟ ଏଣ୍ଟ୍ରିଟା କରୁଛନ୍ତି, ଜେରୁସାଲାମକୁ ଆସୁଛନ୍ତି, ଏଇଟା ଆକ୍ଚୁଆଲି ତାଙ୍କର ଫିଜିକାଲି ଲାଷ୍ଟ ପ୍ରବେଶ ଥିଲା। ଅନେକ ଥର ଯୀଶୁ ତାଙ୍କର ଜନ୍ମ ହେବା ପରଠାରୁ ସେବା କାର୍ଯ୍ୟ 3.5 ବର୍ଷ ସେବା କାର୍ଯ୍ୟ କଲେ, ଅନେକ ଥର ଜେରୁସାଲାମକୁ ଯାଇଛନ୍ତି ଯୀଶୁ। ବଟ୍ ଏ ଯୋଉ ଆସିବାର କଥା, ଏଇଟା ଟିକେ ବହୁତ ସ୍ପେଶାଲ ଅଟେ। ଅନେକ ଥର ଯୀଶୁ ଆସିଛନ୍ତି, ବଟ୍ ଏବେ ଯେମିତି ଏଣ୍ଟ୍ରି ମାରୁଛନ୍ତି, ଏଇଟା ଟିକେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଟେ।
ସ୍ପେଶାଲ ଅଟେ। ହାଲେଲୁୟା। ଆଉ ସେ ଏବେ ଲାଷ୍ଟରେ ଯେତେବେଳେ ପ୍ରବେଶ କରୁଛନ୍ତି, ଗୋଟେ ରାଜା ଭାବରେ ପ୍ରବେଶ କରୁଛନ୍ତି। କେମିତି ଭାବରେ? ରାଜା ଭାବରେ ପ୍ରବେଶ କରୁଛନ୍ତି। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ମାଥିଉ ଯୀଶୁଙ୍କୁ କିଭଳି ଭାବରେ ପ୍ରେଜେଣ୍ଟ କରୁଛନ୍ତି ଜାଣିଛ? ମାଥିଉ ସୁସମାଚାରରେ ଯଦି ପାଠ କରିବା, ଯୀଶୁଙ୍କୁ କିଭଳି ଭାବରେ ସେ ବ୍ୟାଖ୍ୟା କରୁଛନ୍ତି? ରାଜା ମସିହ ଭାବରେ। ଓକେ, ମାର୍କ କେମିତି ପ୍ରେଜେଣ୍ଟ କରନ୍ତି ଯୀଶୁଙ୍କୁ? ମାର୍କ ଲିଖିତ ସୁସମାଚାରରେ ଯୀଶୁଙ୍କୁ କେମିତି ଭାବରେ ପ୍ରେଜେଣ୍ଟ କରାଯାଏ? ୟେସ୍, ଟିକେ ଦାସ ଭାବରେ। ଓକେ, ଲୂକ ଲିଖିତ ସୁସମାଚାର ଅନୁସାରେ ଯୀଶୁଙ୍କୁ କିଭଳି ପ୍ରେଜେଣ୍ଟ କରାଯାଉଛି? ଲୂକ କେମିତି ଉପସ୍ଥାପନ କରୁଛନ୍ତି ପ୍ରଭୁଙ୍କୁ? ଜାଣିଥିଲେ ପାଶରି ଗଲେ ନା? ଯଦି ପାଶରି ଯାଇଛନ୍ତି ମନେ ପକେଇଦେବି, ନାଇଁ ଜାଣି ନାହିଁ ବୋଲେ ସାଙ୍ଗେ ସାଙ୍ଗେ କହିଦେବି। ଜାଣିନ, ପାଶରି ଗଲ। ଓକେ, ସନ୍ ଅଫ ମେନ୍, ମନୁଷ୍ୟ ପୁତ୍ର ହିସାବରେ ସେ ବ୍ୟାଖ୍ୟା କରନ୍ତି। କିଏ ନା ମାର୍କ? ଓକେ, ଯୋହନ ଈଶ୍ୱରଙ୍କ ପୁତ୍ର ଭାବରେ। ତ ମାଥିଉ ତାଙ୍କୁ ପ୍ରେଜେଣ୍ଟ କରନ୍ତି ଗୋଟେ କିଙ୍ଗ, ମସିହ ଭାବରେ। ଦେନ୍ ମାର୍କ ତାଙ୍କୁ ଗୋଟେ ଦାସ ଭାବରେ ପ୍ରେଜେଣ୍ଟ କରନ୍ତି। ଲୂକ ତାଙ୍କୁ ଗୋଟେ ମନୁଷ୍ୟ ପୁତ୍ର ହିସାବରେ ପ୍ରେଜେଣ୍ଟ କରନ୍ତି। ଆଉ ଯୋହନ ତାଙ୍କୁ ଈଶ୍ୱରଙ୍କ ପୁତ୍ର ହିସାବରେ ପ୍ରେଜେଣ୍ଟ କରନ୍ତି। ଓକେ, ତ ଚାଲ ଆମେ ଆଜିର ଏଇ ଅବସରରେ ଚାଲ ଆମେ ଧ୍ୟାନ କରିବାକୁ ଯିବା। ତ ଯୀଶୁ ଯେତେବେଳେ ଏବେ ଆସୁଛନ୍ତି, ରାଜା ଭାବରେ ଆସୁଛନ୍ତି ଯିରୂଶାଲମକୁ, କେମିତି କହିପାରିବା ସେ ନିଜେ ରାଜା ଭାବରେ ଆସିବା ପାଇଁ ଚାହିଁଲେ କେମିତି? କାରଣ ତାଙ୍କ ବିଷୟରେ ଗୋଟେ ପ୍ରଫେସି ହେଇଥିଲା। କଣ ବୋଲି ପ୍ରଫେସି ହେଇଥିଲା? କୋଉ ଲୋକ ପ୍ରଫେସି କରିଥିଲେ? ଜିଖରିୟ ତାଙ୍କ ବିଷୟରେ ପ୍ରଫେସି କରିଥିଲେ। 9:9, ଜିଖରିୟ 9:9 ଅନୁସାରେ, ସିୟୋନର କନ୍ୟା ଦେଖ ତୋର ରାଜା କାହିଁରେ ବସି ଆସୁଛନ୍ତି ବୋଲି। ଜିଖରିୟ 9:9 ପଢ।
ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଓ ଯିରୂଶାଲମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ।
ତ ଏଇ ଯୋଉ ପ୍ରଫେସି ହେଇଥିଲା, ଏଇ ଯୋଉ ଭବିଷ୍ୟତ ବାଣୀ ହେଇଥିଲା, କାହା ବିଷୟରେ? ଯୀଶୁଙ୍କ ବିଷୟରେ, କି ଯୀଶୁ ଆସୁଛନ୍ତି, କାହିଁରେ ଚଢିକିରି ଆସୁଛନ୍ତି? ଗଧର ଛୁଆ ଉପରେ ବସିକିରି ଆସୁଛନ୍ତି। କିଏ ସେ ବୋଲିକିରି କହନ୍ତି? ରାଜା। ଦେଖ ତୋର ରାଜା ଆସୁଛନ୍ତି। ତ ସେ ପ୍ରଫେସିଟାକୁ, ଭବିଷ୍ୟତ ବାଣୀକୁ ଫୁଲଫିଲ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଗଧକୁ ୟୁଜ୍ କଲେ। ଗଧକୁ କଣ ପାଇଁ ୟୁଜ୍ କଲେ? ସରି, ଗଧ ନା, ଗଧ ନା, ଓକେ। ଗଧକୁ କଣ ପାଇଁ ୟୁଜ୍ କଲେ? ଖାଲି ସେ ବାକ୍ୟକୁ ସଫଳ କରିବା ପାଇଁ। ଏବେ ଗୋଟେ ଷ୍ଟୋରି ଯଦି ପଢିବା, ଦେଖ, ଏ ରାଜା ମାନଙ୍କର ରାଜା ଗଧକୁ ବାଛିବାର ଉଦ୍ଦେଶ୍ୟ ହେଲା, ପ୍ରଥମ ବିଷୟ ତ ସେ ଏଇଟା ପାଇଁ କଲେ। କାହିଁକି ଗଧକୁ ନେଲେ? ହ୍ୟାଲୋ, ଇଆଡ଼େ ଦେଖ ଟିକେ, କଣ ପାଇଁ ବାଛିଲେ ତାଙ୍କୁ? ଗଧକୁ କାହିଁକି ବାଛିଲେ? ହଁ, ସେ ଯୋଉ ଭବିଷ୍ୟତ ବାଣୀ ହେଇଥିଲା, ସେ ଭବିଷ୍ୟତ ବାଣୀକୁ ସଫଳ କରିବା ପାଇଁ ଗଧର ୟୁଜ୍ କରାଗଲା। ଓକେ, ପ୍ରେଜ ଦ ଲର୍ଡ। ତ ଆପଣମାନଙ୍କୁ କେତେଟା କଥା କହିବାକୁ ଚାହେଁ। ପ୍ରଥମ ବିଷୟ ତ ପ୍ରଫେସିକୁ ଫୁଲଫିଲ କରିବା ପାଇଁ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟକୁ ପୁରା କରିବା ପାଇଁ ସେ ଗଧକୁ ବାଛିଲେ। ଓକେ, ରିଜନ କଣ ଥିଲା ଗଧକୁ ନେବା ପାଇଁ? ସବୁ ଲୋକ କୁହ, କଣ ପାଇଁ ଗଧକୁ ବାଛିଲେ କୁହ। ଧୀରେ ଟିକେ କହିବି କି ତନ୍ଦ୍ରା ହେଇଯାଇ ହେଉଛି ବୋଧେ, ତ ଆରାମସେ ଆନ୍ସର ଦେଇପାରିବ। ଭବିଷ୍ୟତ ବାଣୀ ହେଇଥିଲା, କୋଉଠି ଲେଖାଯାଇଛି ଭବିଷ୍ୟତ ବାଣୀ? ଯିଶାଇୟ ଜିଖରିୟ 10:9, 9:9ରେ ଲେଖାଯାଇଛି। କଣ ବୋଲି ଲେଖାଯାଇଛି ଆଜ୍ଞା? କଣ ବୋଲି ଲେଖାଯାଇଛି?
ସିୟୋନ କନ୍ୟା ଦେଖ। ହଁ, କାହିଁରେ ବସିକିରି ଆସୁଛନ୍ତି? ଗଧ ଛୁଆ ଉପରେ ବସିକିରି ଆସୁଛନ୍ତି। କେତେଟା ଗସ୍ପେଲରେ ଯଦି ପଢିବା, ଦିଟା ଗଧକୁ ନେଇକିରି, ମାନେ ତାର ମାକୁ ପିଲାକୁ ଆଣିବା ବିଷୟରେ ଲେଖାଯାଇଛି। ଆଉ କେତେଟାରେ ପଢିବା ଯଦି ଖାଲି ସେ ଶାବକ ବିଷୟରେ ଲେଖାଯାଇଛି। ଆକ୍ଚୁଆଲି ସେମାନେ ଦି ଜଣକୁ ଆଣିଛନ୍ତି। ଓକେ, ଦିଟା, ତାର ମାକୁ ଆଉ ତା ଛୁଆକୁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ତା ଛୁଆ ଉପରେ ବସିଛନ୍ତି। ଓକେ, ଯୋଉ ଛୁଆ ଉପରେ କି କେବେ କିଏ ବସି ନଥିଲେ, ସେଇ ପ୍ରକାର ଗଧ ଶାବକ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସିକିରି ଯାଇଛନ୍ତି। ଓକେ, ଦେଖ, ଯେଉଁ ଈଶ୍ୱର ରାଜା ଭାବରେ ବର୍ତ୍ତମାନ କେମିତି ଏଣ୍ଟ୍ରି କରୁଛନ୍ତି, କେମିତି ଗୋଟେ ଗଧକୁ ୟୁଜ୍ କରୁଛନ୍ତି। ବଟ୍ ରାଜା ମାନେ ଆକ୍ଚୁଆଲି କଣ ୟୁଜ୍ କରନ୍ତି ଜାଣନ୍ତି? ଘୋଡ଼ାକୁ। କିନ୍ତୁ ଆମର ଯୋଉ ରାଜା, ସେ ଗଧକୁ ୟୁଜ୍ କରୁଛନ୍ତି। ଘୋଡ଼ା ସେତେବେଳେ ମାନେ ଯୋଉମାନେ ହାୟର କରୁଥିଲେ ରାଜାମାନେ ଘୋଡ଼ାକୁ, ଯୋଉମାନଙ୍କ ପାଖରେ ବେଶୀ ପଇସା ଥିଲା, ସେମାନେ କାହାକୁ ୟୁଜ୍ କରୁଥିଲେ? ଘୋଡ଼ାକୁ। ବଟ୍ ଆମମାନଙ୍କର ରାଜା ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସିଏ ଗୋଟେ ଗଧକୁ ୟୁଜ୍ କଲେ। ଓକେ, ସେକେଣ୍ଡରେ କଣ ପାଇଁ ସେଟା ସେ ଗଧକୁ ୟୁଜ୍ କଲେ, ମାନେ କିଛି ଡିଫରେଣ୍ଟ ଦେଖାଇବା ପାଇଁ ଯାଉଥିଲେ। ଧ୍ୟାନ ଦେବେ, ଫାଷ୍ଟ ବିଷୟ ତ ଗଧକୁ କଣ ପାଇଁ ସେ ୟୁଜ୍ କଲେ? ପ୍ରଫେସି ଫୁଲଫିଲ୍ କରିବା ପାଇଁ। ଦ୍ୱିତୀୟରେ ସେ ଏଥିପାଇଁ ଗଧକୁ ୟୁଜ୍ କଲେ କି ଯୋଉ ଦ୍ୱାରା କି କିଛି ଡିଫରେଣ୍ଟଟା ଦେଖାଯିବ। ଡିଫରେଣ୍ଟ କଣ ଦେଖାଯାଉଛି ଏଇଠି ହେଲେ? ଅଲଗା ରାଜା ମାନେ କେମିତି ଆସନ୍ତି? ପୁରା ଘୋଡ଼ାରେ ଚଢିକିରି ଆସନ୍ତି। ବଟ୍ ଏ ରାଜା କଣ ଆସୁଛନ୍ତି? ଗୋଟେ ଗଧ ଉପରେ ଚଢିକି, ମାନେ ଟୋଟାଲି ଡିଫରେଣ୍ଟ। ତ ଖ୍ରୀଷ୍ଟିଆନ ଲାଇଫ ଆକା ସେମିତି। ଆମେ ଯଦି ଏ ଭିତରୁ ଗୋଟେ ଲେସନ କାଢିକିରି ଶିଖିବା, ତାହେଲେ ପ୍ରଭୁଙ୍କର ସବୁ ବିଷୟ ସେ ଭିନ୍ନ ଭାବରେ କରନ୍ତି। ସେ ଯେମିତିକି ଅଲଗା ଲୋକମାନେ କରନ୍ତି, ପ୍ରଭୁ ସେମିତି ମେଥଡରେ କରନ୍ତି ନାହିଁ। ତାଙ୍କର ମେଥଡ ଟିକେ ଡିଫରେଣ୍ଟ ଥାଏ। ହାଲେଲୁୟା। ବୁଝୁଛ? ପ୍ରଭୁଙ୍କର ମେଥଡଟା ଟିକେ ଡିଫରେଣ୍ଟ ଥାଏ। ସେ ଅନ୍ୟମାନେ ଯେମିତି କରନ୍ତି ସେମିତି କରନ୍ତି ନାହିଁ। ଅନ୍ୟ ଜାଗତିକ ରାଜା ଯେମିତି ଆସନ୍ତି ସେ ସେମିତି ଆସିନାହାନ୍ତି, ବଟ୍ ସେ ଡିଫରେଣ୍ଟଲି ଆସିଲେ। ତ ଏଇଟା ଆମ ମଣ୍ଡଳୀ ପାଇଁ ବି ଗୋଟେ ଶିକ୍ଷାର ବିଷୟ ହେଇପାରେ। ଯଦିଓ ଆମେ ଜଗତରେ ରହୁଛୁ ସତ, ବହୁତ ବଢିଆ, ବଟ୍ ଜଗତରେ ଥାଉ ଥାଉ ଆମର କିଛି ଡିଫରେନ୍ସଟା ଜଗତ ଦେଖିବାକୁ ପଡିବ। ଯେମିତି ଜଗତର ଲୋକମାନେ ଯାଉଛନ୍ତି, ବିଶ୍ୱାସୀ ମାନେ ସେମିତି ଚାଲିବା ଉଚିତ ନୁହଁ। ଡିଫରେଣ୍ଟ ନିହାତି ହେବା ଦରକାର। ହାଲେଲୁୟା। ଧ୍ୟାନ ଦେଇ ଶୁଣିବେ, ଟିକେ ବୋରିଂ ଲାଗିବ ଏକା। ମୁଇଁ ତମର ଆଖିକୁ ଦେଖିକିରି ବୁଝିପାରୁଛି, ମାନେ କରିବାକୁ ଇଚ୍ଛା ଲାଗୁଛି ଯେ ବନ୍ଦ କରି ଅଛନ୍ତି, କଣ୍ଟ୍ରୋଲ କରି। ଓକେ, thank you ଫର ବୋଲେ ପେସେନ୍ସ ପାଇଁ ଧନ୍ୟବାଦ। ଜାବୁଡ଼ିକିରି ଧରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଓକେ, ତ ମଣ୍ଡଳୀର ବିଶ୍ୱାସୀ ମାନେ ଆଉ ଜଗତର ଲୋକମାନଙ୍କ ଭିତରେ କିଛି ଅନ୍ତର ଥିବା ଦରକାର, ଅଲଗା ହେବା ଦରକାର। ଜଗତର ଲୋକଙ୍କ ଢାଞ୍ଚାରେ ମଣ୍ଡଳୀର ବିଶ୍ୱାସୀ ମାନେ ବଞ୍ଚି ପାରିବେ ନାହିଁ, ସେଟା ହେଇପାରିବ ନାହିଁ। ବୁଝୁଛ? ହାଲେଲୁୟା। ତ ଜଗତର ଲୋକ କେମିତି, ଜଗତ ଜଗତ ବୋଲି କହିଲେ କେମିତି? ଆରେ ଆମେ ବି ତ ଜଗତରେ ରହିବା ଲୋକ। ଜଗତର ଲୋକ କେମିତି ବଞ୍ଚୁଛନ୍ତି? ଚାଲ, ଜଗତର ଯୋଉମାନେ ମ୍ୟାରେଜ ହେଇଥିବା ସ୍ତ୍ରୀ ମାନଙ୍କର ଲାଇଫ ଷ୍ଟାଇଲ କେମିତି? ଏଇଟା ମାନେ କହିଲେ ଟିକେ ଅଡ୍ ଲାଗିବ, ଆପଣମାନେ କହିବାକୁ ବି ଟିକେ ଇଏ ଲାଗିବ, ତ ମୁଁ ପଚାରିବାକୁ ଚାହେଁ ନାହିଁ। ପୁଅମାନଙ୍କ କଥା ପଚାରିବି, ଆପଣ ଏନ୍ଜୟ କରନ୍ତୁ। ପୁଅମାନେ, ଜଗତର ପୁଅମାନେ କେମିତି, ମାନେ ଯୋଉମାନେ କି ପ୍ରଭୁଙ୍କ ପାଖକୁ ଆସିନାହାନ୍ତି, ସେମାନେ କେମିତି ଲାଇଫ ଷ୍ଟାଇଲ ତାଙ୍କର? ଭେଣ୍ଡିଆ ମାନଙ୍କର କଥା ଦେଖିବା ଆମେ। ଭେଣ୍ଡିଆ ମାନେ ଏବେ ଯଦି ଜଗତର ଭେଣ୍ଡିଆ ମାନଙ୍କୁ ଦେଖିବା, ସେମାନଙ୍କର କେମିତି ଭାବରେ ବଞ୍ଚୁଛନ୍ତି ଭେଣ୍ଡିଆ ମାନେ? ଭେଣ୍ଡିଆ ମାନେ ଯଦି ଷ୍ଟିଚିଂ କଲା ପ୍ୟାଣ୍ଟ ପିନ୍ଧିବେ, ଲାଜ ସେଟା। ଆଜିକାଲି ସିଲାଇ କରି ପ୍ୟାଣ୍ଟ ଯଦି ପିନ୍ଧିବେ, ସେଟା ଲାଜ। ଆଜିକାଲି ଯୋଉ ଜଗତର ଭେଣ୍ଡିଆ ମାନଙ୍କୁ, ଇଭେନ ଖ୍ରୀଷ୍ଟିଆନର ଲୋକମାନେ ବି ଯଦି ଷ୍ଟିଚିଂ ପ୍ୟାଣ୍ଟ ପିନ୍ଧିଲେ ଆଉ ଗୋଟେ ଭେଣ୍ଡିଆ ଦେବ, କିରେ ଆଜିକାଲି ଏତେ ଫ୍ୟାସନ ଚାଲିଛି କଣ, ମତେ ତ କିଛି ଜଣା ନାହିଁ।
ତ ଆଜିକାଲି ଏତେ ଆଧୁନିକ ଯୁଗରେ, ମଡର୍ଣ୍ଣ ଯୁଗରେ ତୁ ଏ ସିଲାଇଲା ପ୍ୟାଣ୍ଟ ପିନ୍ଧୁଛି, ଲାଜ ଲାଗୁନାହିଁ ବୋଲେ ଆଉ ଗୋଟେ ଭେଣ୍ଡିଆକୁ, ସେ ଖ୍ରୀଷ୍ଟିଆନ ପିଲା ବାପଡ଼ା ସାନ ବେଳରୁ ଭଲରେ ପ୍ରଭୁଙ୍କ ସାଙ୍ଗରେ ଚାଲୁଥିଲା, ତାକୁ କଣ ୟା ସେ ଆରେ ଚିଡେଇ ଦେବ ନା, ଭେଣ୍ଡିଆ ଲୋକ ହେଇକିରି ଗୋଟେ ବୋର୍ଡ ଲୋକ ପରା ଛି ବୁଢା ପରା ବୋଲେ ଆକୁ କେମିତି ଲାଗବ, ହେ ମୁଁ କଣ ବୁଢା କି ବୋଲି ସେ ଷ୍ଟାର୍ଟ କରିବ ଏଠି ଗୁଳି ବାଜିଲା ପ୍ୟାଣ୍ଟ ପିନ୍ଧିବାକୁ। ହଁ କି ନାଇଁ? Praise the Lord. ଆଜ ଯଦି ଏ ଚୁଟି କାଟିବାରେ ଏଠି ଗୋଟେ ଗାର ନ ପଡିଥିଲେ କି ଷ୍ଟାଇଲରେ ଆଜିକାଲି, ତେବେ ସେ ଭେଣ୍ଡିଆ ଯଦି କଲେଜକୁ ଯିବ, ସେଠି କଲେଜର ପିଲାମାନେ ପୁରା ଏଠି ଗାର ଗାର ମାରି ଆସିଥିବେ। ଏ ଖ୍ରୀଷ୍ଟିଆନ ପିଲାକୁ ଦେଖିବ, ଏ ସିମ୍ପଲରେ କୁଣ୍ଡେଇ ଯାଇଛି, କହିବେ ଏ ହେ କି ରେ ଅମିତ, ତୋତେ ଷ୍ଟାଇଲ ଜଣା ନାହିଁ କି ରେ? ତ ଭେଣ୍ଡିଆକୁ କଣ ଲାଗିବ? ଅଫେଣ୍ଡେଡ ଲାଗିବ। ଓହୋ, ଖ୍ରୀଷ୍ଟିଆନ ହେଲେ ଏତେ କାକୁର୍ତ୍ତି କି ବୋଲିକିରି ସେ କଣ କରିବ, ଭେଣ୍ଡିଆ ମାନଙ୍କ ସହିତ ଯେମିତିକି ସେ ଚଳି ପାରିବ, ସେ ଲାଜରୁ ମୁକ୍ତ ହେବା ପାଇଁ ସେ ବି ଗାର ମାରିବାକୁ ଷ୍ଟାର୍ଟ କରିବ। ହଁ, ତମମାନେ ଭାବୁଥିବ ଆମର ବିଷୟରେ କିଛି କହିବେ ନାହିଁ ତ ବୋଲି। ଓକେ, ତ ଭେଣ୍ଡିଆ ମାନଙ୍କର ପରିସ୍ଥିତି ହେଲା ସେମିତି। ଆଉ ବଡ ଲୋକର କଥା ମୁଇଁ ଜାଣି ନାହିଁ, ବଡ ଲୋକର ସିଚୁଏସନ କେମିତି, କାହିଁକି ମୋର ଏଜ୍ ସେତିକି ହେଇନାହିଁ, ତା ମୁଁ କଣ ହବ ସବୁ ଜଣା ନାହିଁ ମତେ। ହଁ, ତ ଭେଣ୍ଡିଆ ମାନଙ୍କ କଥା, କାରଣ ମୁଁ ଭେଣ୍ଡିଆ, ତ ମୋର ୱାଇଫ ମିଶା କେତେ କେତେବେଳେ କହିବ ପ୍ୟାଣ୍ଟ ସାର୍ଟ ଦେଲେ କଣ ଏ ବୁଢା ପରା। ହଁ, ଆଜିକାଲି ମୋର ଶାଳୀ ମାନେ ଦେଖିଲେ କହିବେ କଣ ଭାଇ ତମେ ଚୁଟିଟିକୁ ଏମିତି କରୁନ। ହଁ, ବୋଲେ ଆଜିକାଲି ଫ୍ୟାସନ ଯୁଗରେ ଏମିତି ହେବା ଦରକାର। ସେମାନେ ଡ୍ରେସ୍ କିଣିବାକୁ ଗଲେ ନାଇଁ ଏମିତି ଡ୍ରେସ୍, କାରଣ ଆଜିକାଲି ଏମିତି ଚାଲିଛି ବୋଲିବେ। ବଟ୍ ଆମର ଖ୍ରୀଷ୍ଟିଆନ ଲାଇଫ, ଯୋଉମାନେ ଆମେ ଯୀଶୁଙ୍କୁ ଧାରଣ କରିଛୁ, ଯେମିତି ଜଗତ ଚାଲୁଛି ଆମର ସେମିତି ଚାଲିବାର ବିଷୟ ନାହିଁ। ଆମର ନିହାତି କିଛି ଡିଫରେନ୍ସ ଦେଖାଯିବା ଦରକାର ଅଛି। ହାଲେଲୁୟା। ଯେତିକି ଜଣ ମତେ ଶୁଣୁଛ, ଜାଣିଛି ମତେ ଲାଗିଲା ପରେ ଲାଗୁଛି, ମାରିଲା ପରେ ଲାଗୁଛି ତମର ଭିତରେ, ବଟ୍ ଦୟାକରି ଯେମିତିକି ଆଉଟସାଇଡର୍ସ ମାନେ ଯେମିତି ଲାଇଫ କାଟୁଛନ୍ତି, ଖ୍ରୀଷ୍ଟିଆନ ଚର୍ଚ୍ଚରେ ଆସିବା ପିଲାମାନେ ସେମିତି ହୁଅ ନାହିଁ ଦୟାକରି। କିଏ କିଏ ଗୋଟେ ବିଷୟ ମୁଁ ଜିତୁଲିମା ଆଜ୍ଞାଙ୍କ ଠାରୁ ଶୁଣିଥିଲି, ସେ କହୁଥିଲେ ଭେଣ୍ଡିଆ ମାନଙ୍କ ବିଷୟରେ ତ ବେଶୀ କହିବେ ସେ। ତ ସେ କହିଲା ବେଳକୁ କହିଲେ ଆଜିକାଲି ଭେଣ୍ଡିଆ ମାନେ କଲେଜ ଗଲେ ସେ ଯଦି ସିମ୍ପଲରେ ଥିବ, ସେ ଅଲଗା ପିଲାମାନଙ୍କ ଏଣ୍ଡରେ ଏମିତି ଥିଲେ କୋଉ ଟୋକି ତୋତେ ପଟେବେ ନାହିଁ। କଣ ନା ଏ ଶବ୍ଦଟା ମୁଁ ୟୁଜ୍ କରୁଛି କାରଣ ଜଗତ କଥା ଆସିଲା ତ ମୁଁ କହିବାକୁ ଚାହୁଁଛି। ଏମିତି ଯଦି ତୁଇ ଥିବୁ ରେ, କିଏ ତୋତେ ପଟବେ? ତ ସେ ପିଲାକୁ, ଯୁବା ପିଲାକୁ ସେ ବି ଚାହିଁବ କିଛି ହଉ ବୋଲି, ତ ସେ କଣ କରିବ, ଆପେ ଆପେ ତାର ଢଙ୍ଗ ବଦଳାଇ ଦେବ, ଯୋଉଟା କି ଏତେ ବର୍ଷରୁ ଶିକ୍ଷା ପାଇକିରି ସେ ଭଲରେ ସଜାଡି ହେଇଥିଲା, କଲେଜ ଯାଉ ଯାଉ ତାର ସବୁ ବିଗିଡି ଗଲା। ଆମର ସବୁ ପିଲାମାନେ ଭାବୁଥିବେ ଆମର କଲେଜ ପାଠ ସରିଲାଣି ଯେ କିଛି ଅସୁବିଧା ନାହିଁ। Praise the Lord. ତେବେ ପୃଥିବୀର ଲୋକମାନଙ୍କୁ, ଅର୍ଥାତ୍ ଯୋଉମାନେ ଯୀଶୁଙ୍କୁ ପାଇନଥିବା ଲୋକ ଆଉ ଯୀଶୁଙ୍କୁ ପାଇଥିବା ଲୋକମାନଙ୍କ ଭିତରେ କିଛି ଅନ୍ତର ଦେଖାଯିବା ଦରକାର। ଯେତେବେଳେ ଯାଏ କିଛି ଗୋଟେ ଅଲଗା ଦେଖାଯାଉନାହିଁ, କିଛି ପରିବର୍ତ୍ତନ ହେବ ନାହିଁ। ହାଲେଲୁୟା। ସି, ଗୋଟେ ଇଂଲିଶରେ ଗୋଟେ ବିଷୟ ଲେଖିଥିଲି ମୁଁ, be difference and make difference. କଣ? Be different and make difference. ଯଦି ତମେ ମାନେ ଅଲଗା ଦେଖାଯାଉନ, ପରିବର୍ତ୍ତନଟା କେବେ ଆସିବ ନାହିଁ, ଚେଞ୍ଜେସଟା କେବେ ଆସିବ ନାହିଁ। ତମେ ସେଥିପାଇଁ ଜଗତରୁ ଅଲଗା ଲାଇଫ କାଟିବାକୁ ପଡ଼ିବ। ଏଟା ଆଜି ଦୁନିଆରେ ଯଦି ଏଇ ପ୍ରକାର ବାକ୍ୟ କୁହାଯାଏ, କିଏ ମଣ୍ଡଳୀକୁ ଆଇବେ ବି ନାହିଁ। ବିଜାର ଗୋଟେ କି ଗୋଟେ ଧନ୍ଦାର ମଣ୍ଡଳୀ ହୋ, ହଁ କି କେତେ ବୋରିଂ। ଆମେ ପୁଣି ଏତେ ଯୁବା ପିଲା, ଏତେ ହ୍ୟାଣ୍ଡସମ୍ ପିଲାମାନେ ହେଇକରି ପୁଣି ଏତେ ସାଧୁ ପରା ହେଇଥିବା, କାହାକୁ ପସନ୍ଦ ଲାଗିବ ଏଇଟା? ତେବେ ଆପଣମାନଙ୍କୁ ସମସ୍ତଙ୍କୁ ମା ମାନଙ୍କର କଥା କହି ନାହିଁ ମୁଇଁ, କାରଣ କହିବାକୁ ଚାହୁଁନାହିଁ, ଆପଣମାନେ ନିଜେ ନିଜେ ବୁଝିଯାଆନ୍ତୁ। ବାବା ମାନଙ୍କର କଥା କହୁନାହିଁ, ଆପଣମାନେ ନିଜେ ନିଜେ ବୁଝିଯାଆନ୍ତୁ। ହାଲେଲୁୟା। ତେବେ ଜଗତ ଯେମିତି ସେମିତି ଭାବରେ ଆମର ଯୀଶୁ ଖ୍ରୀଷ୍ଟ ଚାଲିଲେ ନାହିଁ, ତ ତାଙ୍କର ଲାଇଫରେ କିଛି ଡିଫରେନ୍ସ ଥିଲା। ହାଲେଲୁୟା।
ତୃତୀୟ ବିଷୟ, ଆମେ କ'ଣ ପାଇଁ ସେ ଗଧକୁ ମାନେ ୟୁଜ୍ କଲେ, ମାନେ ସେଟା ଗୋଟେ ଏକ୍ସକ୍ଲୁସିଭ ଥିଲା। ମାନେ ଯଦି ପଢିବା, ସେ ଘଟଣାରେ ଗୋଟେ ବିଷୟ ଲେଖାଯାଏ କି କେହି ଆ ପାଖରେ ଆଗରୁ କିଏ ବସି ନଥିବେ, ସେମିତି ଗଧକୁ ପ୍ରଭୁ ବାଛିଲେ, ଯୋଉ ଗଧ ଉପରେ କି କିଏ ଚଢି ନଥିବେ ଆଗରେ। ତା ମାନେ କିଛି ଏକ୍ସକ୍ଲୁସିଭ, ସମସ୍ତଙ୍କ ପାଇଁ ନାହିଁ, ସେଟା ସ୍ୱତନ୍ତ୍ର ଅଟେ। କଣ ସମସ୍ତେ ଯେମିତି ୟୁଜ୍ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡଲି ହେଇଯିବାଟା ସେମିତି ନାହିଁ। ପ୍ରଭୁ ଯେତେବେଳେ ବାଛନ୍ତୁ, କିଛି ଏକ୍ସକ୍ଲୁସିଭ, ଗୋଟେ ନିର୍ଦ୍ଦିଷ୍ଟ, ଯୋଉ ଜାଗାରେ କି ଆଗରେ କିଛି ହେଇନାହିଁ, ସେମିତି ପ୍ରକାର ବିଷୟକୁ ପ୍ରଭୁ ବାଛନ୍ତି। ହାଲେଲୁୟା। ଥାର୍ଡ ବିଷୟ, ଫୋର୍ଥ ବିଷୟ ମୁଁ କହିବାକୁ ଚାହେଁ, ହମ୍ବଲନେସ୍, ଯୋଉଟା କି ଭାଇ ଅଲରେଡି କହିସାରିଲେଣି, ନମ୍ରତା। ନମ୍ରତା ବୋଲି କଣ, କେମିତି କହିପାରିବା? ଏଇଟା କାର ନମ୍ରତା ଦେଖିପାରୁଛୁ? ଯୀଶୁ ଖ୍ରୀଷ୍ଟଙ୍କର ନମ୍ରତାକୁ ଦେଖିପାରୁଛୁ। ଅଲଗା ରାଜା ମାନେ ଘୋଡ଼ାରେ ଆସିଥାନ୍ତେ, କିନ୍ତୁ ତାଙ୍କର ହମ୍ବଲନେସ୍ ଦେଖିବା, ଏତେ ରାଜାମାନଙ୍କର ରାଜା ହେଲେ ବି, ସ୍ୱର୍ଗର ପରମେଶ୍ୱର ହେଲେ ବି ଗୋଟେ ଗଧକୁ ବାଛିଲେ, ଏତେ ନିମ୍ନ ହେଲେ। ତ ଏଇ ପଏଣ୍ଟରୁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଆପଣମାନେ ଯେତିକି ଗ୍ରେଟ୍ ହୁଅନ୍ତୁ ପୃଥିବୀରେ, ଯେତିକି ଉପରେ ଥାଆନ୍ତୁ ପୃଥିବୀରେ, ବଟ୍ ଆପଣମାନଙ୍କର ସ୍ୱଭାବରେ ନମ୍ର ହୁଅନ୍ତୁ। ବୁଝିପାରିଲେ? ଯେତେ ବି ଆପଣମାନଙ୍କର ହାଇ ପୋଜିସନ ଥାଉ ପୃଥିବୀରେ, ଯେତେ ବି ବଡ ଲୋକ ହେଇଥାନ୍ତୁ ନା କାହିଁକି, ବଟ୍ ନମ୍ର ହୁଅନ୍ତୁ। କାରଣ ଯୀଶୁଙ୍କ ବିଷୟରେ ଯେତେବେଳେ ପଢୁଛୁ, ସେ ସ୍ୱର୍ଗର ପରମେଶ୍ୱର, ରାଜାମାନଙ୍କର ରାଜା, ବଟ୍ ଯେଉଁ ରାଜାମାନେ ପୃଥିବୀର ରାଜା ଯେମିତି ୟୁଜ୍ କରନ୍ତି, ସେ ୟୁଜ୍ କଲେ ନାହିଁ, ସେ ନିଜକୁ ନମ୍ର କଲେ। ଏତେ ହାଇ ମାନେ ଏକ୍ସଲ୍ଟେଡ ଗଡ ହେଲେ ବି ନିଜକୁ ନମ୍ର କଲେ। ତେଣୁ ଆଜିକାଲି ଟିକେ କିଏ ପ୍ରସ୍ପର ହେଇଗଲେ ତାଙ୍କୁ ଆରେ ଛୁଇଁ ହେବ ନାହିଁ। ଯେତେବେଳେ ଗୋଟେ ଲୋକ ଗ୍ରେଟନେସକୁ ଯାଉଛି, ତାର ଭିଆଇପି ବି ବଢି ଯାଉଛି, ତାର କଥା ଭାଷା, ଲୋକ ସହିତ ମିଳାମିଶାରେ ଅଲଗା ହେଇଯାଉଛି। ବୋଲେ ଧନୀ ଲୋକ ପୁଣି ଗରିବ ଲୋକ ସହିତ ମିଶିବାର ନାହିଁ। ଏମିତି କି? ତ ଆପଣମାନେ ଯେତିକି ପ୍ରଭୁ ଉଠାଉଛନ୍ତି ଉଠାନ୍ତୁ, ଯେତିକି ବଡ ହୁଅନ୍ତୁ, ବହୁତ ବଢିଆ, ବଟ୍ ଏତିକି ଆଟିଟ୍ୟୁଡ ଥାଉ ସମସ୍ତଙ୍କ ଲାଇଫରେ, ହମ୍ବଲ ହେବାଟା ଶିଖନ୍ତୁ। ହାଲେଲୁୟା। ଗୋଟେ କୋଟେସନ ଫେସବୁକରେ ଆସିଥିଲା, ଫେସବୁକରେ ନା ଆମର ପପନ ସାର୍ ବୋଧେ ଗୋଟେ ରଖିଥିଲେ ତାଙ୍କର ଷ୍ଟାଟସରେ, "When God bless you in financially", ଯେତେବେଳେ କାହାକୁ ପ୍ରଭୁ ଫାଇନାନ୍ସିଆଲି କ୍ଷେତ୍ରରେ ଆଶୀର୍ବାଦ କରନ୍ତି, ସେତେବେଳେ ଗୋଟେ କୋଟେସନ ସେ ଲେଖିଥିଲେ, ଲେଖାଗଲା ସେଠି, "Don't raise your standard of living", ମାନେ ନିଜେ ବଞ୍ଚିବାର ଷ୍ଟାଣ୍ଡାର୍ଡକୁ ଉପରକୁ ଉଠାଅ ନାହିଁ, but raise your standard of giving. କଣ? ଯେତେବେଳେ କାହାକୁ ପ୍ରଭୁ ଫାଇନାନ୍ସିଆଲି ଆଶୀର୍ବାଦ କରନ୍ତି, ଏବେ କିଏ କିଏ ଭାବୁଥିବେ ମୋତେ ତ ଡାବୁ ନାହିଁ, ଯଦି ଡାବୁ ହେବ ତ ସେତେବେଳେ ଆପଣମାନେ ନିଜର ଲିଭିଂ ଷ୍ଟାଇଲକୁ ଷ୍ଟାଣ୍ଡାର୍ଡରେ ରଖିବାକୁ ଟ୍ରାଏ କର ନାହିଁ, ବଟ୍ ଦେବା ଷ୍ଟାଣ୍ଡାର୍ଡକୁ ବଢାଅ ସେତେବେଳେ। ହାଲେଲୁୟା। ତ ଯେତେବେଳେ ବେଶୀ ଦଉଛନ୍ତି ମାନେ ନିଜ ପାଇଁ ଏକା ଏସ୍ କରିବି ବୋଲି ଭାବ ନାହିଁ। ଦେଖ, କେ କେ ଚାକିରି ପାଇବାକୁ ଯାଉଛ, ଚାକିରି ପାଇଲେ ମଧ୍ୟ ସେତେବେଳେ ଟିକେ ବଡ଼ପଣିଆ ହିଅ ନାହିଁ କିଏ ବି। ଯାହାକୁ ବିଜନେସ୍ ହଉନାହିଁ, ବିଜନେସ୍ ଭଲ ହେଲେ ବଡ଼ପଣିଆ ହିଅ ନାହିଁ କିଏ ବି। ଓକେ, ତ ପ୍ରଭୁ ଉଠାଇବେ, ପ୍ରଭୁଙ୍କ ନାମର ଗୌରବ ହଉ, ବଟ୍ ସବୁବେଳେ ନମ୍ରତାର ସ୍ୱଭାବଟା ପରିଧାନ କରିବା ପାଇଁ ଶିଖନ୍ତୁ। ହାଲେଲୁୟା। ଚାରିଟା କଥା କହିଲ ମତେ, କଣ ପାଇଁ ଗଧର ୟୁଜ୍ କଲେ? କେଲେ ଗୋଟେ ଲୋକ ନହେଲେ ମିଶିଲେ ବୋଲେ ନାଇକି ସବୁ ଲୋକ ଆନ୍ସର ପରଫେକ୍ଟ ଆଗା କହିବ। ହଁ, ମୁଁ ପଚାରିବି, ତାପରେ ସିଏ ଆଗା କହିବ। ଟେନସନ ହୁଅ ନାହିଁ, କହିପାରିବ। ଓକେ, ଫାର୍ଷ୍ଟ ଏ ଚାରି ଜଣ କୁହ ତ ମତେ, ତମେ ଚାରି ଜଣ। ଫାର୍ଷ୍ଟ ହେଲା ଭବିଷ୍ୟବାଣୀକୁ ସଫଳ କରିବା ପାଇଁ ଗଧର ୟୁଜ୍ କରାଗଲା। ସେକେଣ୍ଡ ଜିନିଷ? ହଁ, କଣ? ହଁ, କିଛି ପ୍ରଭେଦ ଦେଖେଇବା ପାଇଁ। ଦେନ୍ ଥାର୍ଡଲି, ଏଟା ମନେ ନଥିବ, ଏକ୍ସକ୍ଲୁସିଭ, ମାନେ ସମସ୍ତେ ୟୁଜ୍ କରିବାଟା ପ୍ରଭୁ ୟୁଜ୍ କରିବେ ନାହିଁ, ନିର୍ଦ୍ଦିଷ୍ଟଟା। ଓକେ, ଯିଏକି ତାଙ୍କ ବିଷୟ ଘୋଡ଼ା ମାନେ ଗଧ ବିଷୟରେ ଲେଖାଗଲା, ତା ଉପରେ କିଏ ଚଢି ନଥିବେ, ସେମିତିଟାକୁ ନେଇକିରି ଆସ, ପୁରା ଏକ୍ସକ୍ଲୁସିଭ। ଓକେ, ଫୋର୍ଥ ବିଷୟ ନମ୍ରତା। ଆମେ ଭାବୁ ବ୍ୟଭିଚାର କରିବାଟା ଗୋଟେ ବଡ଼ ପାପ ବୋଲି। ବଡ଼ ପାପ କି ନାହିଁ? ଚୋରି କରିବାଟା ଗୋଟେ ବଡ଼ ପାପ, ପାପ କି ନାହିଁ? ଡେଞ୍ଜରିୟସ୍ ପାପ। ମିଛ କହିବାଟା ଗୋଟେ ବଡ଼ ପାପ, ଜାଣିଛ କି? ମିଛ କହିବାଟା ବି ନର୍କ ଯିବାର ସମାନ। ଆମେ ବାଇବଲ ଷ୍ଟଡିରେ ପିଲାମାନେ ଆସୁଛନ୍ତି ଯେଉଁମାନେ ଶୁଣିଥିବେ, ପ୍ରକାଶିତ ବାକ୍ୟରେ ଲେଖାଗଲା ମିଥ୍ୟାବାଦୀ ମାନେ ମଧ୍ୟ ପୁଣି ସେକେଣ୍ଡ ଡେଥକୁ ଏଣ୍ଟ୍ରି କରିବେ, ମାନେ ନର୍କକୁ ଯାଉଛନ୍ତି ମିଛ କହିବା ଲୋକ। ଆମେ ତ ଯଦି ଭାବବା, ଆମେ କହୁଥିବୁ ମୁଇଁ ତ 10ଟା ଲାଇନ୍ କହିଲେ ଗୋଟେ ଲାଇନ୍ ତ ମିଛ କହୁଛି ବୋଲା ଭଳିଆ ଲାଗୁଥିବ। ହଁ, ମୋର 10ଟା ଲାଇନରେ ଗୋଟେ ଲାଇନ୍ ପୁରା ମିଛ ଥାଉଛି। ତ ମିଛ କଥା କହିବାଟା ଗୋଟେ ବଡ଼ ପାପ। ଓକେ, ଦେନ୍ ଆଉ କିଛିଟା ବାଇବଲ ଅନୁସାରେ ଆହୁରି ବଡ଼ ପାପ କୋଉଟା? ନରହତ୍ୟା କରିବାଟା, ମର୍ଡର କରିବାଟା। ଓକେ, ସେଇଟା ବି ବଡ଼ ପାପ। ଆଉ କିଛି? ମୂର୍ତ୍ତି ପୂଜା କରିବାଟା, ଭେରି ଗୁଡ। ତ ଏସବୁ ବଡ଼ ବଡ଼ ପାପ ବୋଲି ଭାବୁ, ବଟ୍ ଗର୍ବ ଯୋଉ ଅହଙ୍କାର ଆସୁଛି ସେଟା କିଛି ନାହିଁ ବୋଲା ଭଳିଆ ଲାଗେ, ଏଇଟା ତ ଗୋଟେ ନର୍ମାଲ ସ୍ୱଭାବ ବୋଲି ଭାବୁ ଆମେ। କିନ୍ତୁ ଏତେ ମାଇଟି ଏଞ୍ଜେଲ ତାର ପତନ ଏଥିପାଇଁ ଏକା ହେଇଛି ଗର୍ବ କରିବା ଦ୍ୱାରା ହିଁ। ଲୁସିଫର ପତନ ହେବାର କାରଣ ଏତିକି ମାତ୍ର, ସେ ନିଜକୁ ଗର୍ବ କଲା, ବସ୍। ସୁରଜ ପ୍ରେମାଣୀର ମେସେଜ କିଏ ଶୁଣିଥିବ, ସେ ଏଇ ପଏଣ୍ଟଟା କହନ୍ତି କି ଏଇଟା ଏକା ବଡ଼ ବଡ଼ ପାପ ନାହିଁ, ପ୍ରାଇଡ ହେଲା ବହୁତ ଡେଞ୍ଜର ପାପଟା ଗୋଟେ, ବହୁତ ଭୟାନକ ପାପ ଗୋଟେ ହେଲା ପ୍ରାଇଡ। ଏ ପ୍ରାଇଡ କେତେବେଳେ ହେବ? କାହାକୁ କିଛି ନଥିବ ସେ ପ୍ରାଇଡ କରିପାରିବ କି? ଯେତେବେଳେ ତମର କିଛିଟା ଉନ୍ନତି ହେବ ସେତେବେଳେ ଏକା ଚାନ୍ସେସ୍ ଅଛି ପ୍ରାଇଡ କରିବାଟା। ଲୁସିଫର କଣ ହେଲା, ତାର ୱାର୍ସିପ ଏତେ ଶକ୍ତିଯୁକ୍ତ ଥିଲା କି ବୋଧେ ସେ ହାତ ହଲେଇ ଦେଲେ ସବୁ ପଡି ଯାଉଥିଲେ। ଏତେ ମାଇଟି ଯେତେବେଳେ ନିଜକୁ ଦେଖିଲା, ସେ କେତେ ପାୱାରଫୁଲ ଜାଣିଲା ନିଜକୁ, ସେ ଭାବିଲା ଭିତରେ ଭିତରେ, ମୁଇଁ ତ ପ୍ରଭୁଠୁ ବି ପ୍ରଭୁ ପରି ଆଗା ଶକ୍ତି ମତେ ବି ତ ଅଛି, ଚାଲ ମୁଇଁ ବି ମୋର ଆସନଟା କରିଦେବି ତାଙ୍କର ଉପରେ। ସେଟା ପୁଣି ନିଜେ ମନରେ ମନରେ କହିଲା, ପ୍ରଭୁ ତାର ମନର କଥା ଜାଣି ତଳକୁ ପକାଇ ଏକା ଦେଲେ। ତ ପ୍ରାଇଡ କରବାଟା ଗୋଟେ ବଡ ଡେଞ୍ଜରିୟସ୍ ପାପ। ତେଣୁ ଏ ପ୍ରାଇଡ ରୁ ସମସ୍ତେ ମୁକୁଳିକିରି ରୁହନ୍ତୁ ସବୁବେଳେ। ହାଲେଲୁୟା। କୋଉ କୋଉ ବିଷୟରେ ପ୍ରାଇଡ ଆସିଥାଏ? ଆମର ପ୍ରଚାରକ ମାନଙ୍କ କଥା ଯଦି କହିବି, ଯେ ଭଲ ଟିକେ ପ୍ରଚାର କରିବ, ସେ ଭାବୁଥିବ ମୋର ପରା କିଏ ପ୍ରଚାର କରିପାରିବେ ନାହିଁ ଭାଇ। ଯୋଉ ଲୋକ ଟିକେ ୟୁଟ୍ୟୁବରେ ଗୀତ ଗାଉଛି ସେ ଭାବୁଥିବ ଚର୍ଚ୍ଚରେ ଆସିଲା ପରେ ଏ ଝିମଲା ମାନେ କଣ ଝୁମଲା ପରା ଗୀତ ଗାଉଛନ୍ତି, ଏମାନଙ୍କର ୱାର୍ସିପ ଠିକ ନାହିଁ ଭାଇ, ମୁଇଁ ଛିଡା ହେଇଥାନ୍ତି ନା ଦେଖିଥାନ୍ତେ ଗଲା ଭଳିଆ ଲାଗୁଥିବ। ଆଉ କଣ ହେଇପାରେ ଆଜ୍ଞା? ମଣ୍ଡଳୀର କାର୍ଯ୍ୟକ୍ରମରେ କୋଉ କୋଉ ବିଷୟରେ ପ୍ରାଇଡ ଆସିପାରେ? ପ୍ରଚାରକ ଭାବରେ ମୁଇଁ କହିଦେଲି, ମୁଇଁ ଯଦି ଭାବି ଅବିନାଶ ଭାଇ କହିଲେ ଯେ ଟିକେ ଏଟା ମିଶାଇଥିଲେ ଭଲ ଲାଗିଥାନ୍ତା, ଯଦି ମୁଇଁ ଭାବିଦେଲି ଗଲି, ମୁଇଁ ମୋର ପ୍ରଚାର ଯେତିକି ଷ୍ଟାଣ୍ଡାର୍ଡରେ ଥିଲା ସିଧା ତଳକୁ ପଳେଇ ଆଇବ, ଆରେ ଉପରକୁ ଏକା ଉଠି ପାରିବି ନାହିଁ। ଯଦି ମୁଇଁ ସେଇ ଜାଗାରେ କହି ବାଓ ପ୍ରଭୁ ତ ତାଙ୍କ ଦ୍ୱାରା କି କଥା କହିଲ ବୋଲି ମୁଁ ପ୍ରେଜ ଯଦି ଦେବି, ମୋର ପ୍ରଚାର ଲେଭେଲଟା ପ୍ରଭୁ ଆହୁରି ବଢେଇ ଦେବେ। ଓକେ, ତେବେ ଗୀତ ଗାଇବା ଲୋକମାନେ ସବୁବେଳେ ମୁଁ ଏଇଟା ଏକା ଚର୍ଚ୍ଚ ଆକ୍ଟିଭିଟିସରେ ଯୋଉଟା ପ୍ରାଇଡ ଆସିବ, ଅନେକ ବରଦାନ ଗିଫ୍ଟ ଦେଇଥାଉଛନ୍ତି ନା ପ୍ରଭୁ ଆମମାନଙ୍କୁ। କାହାକୁ ତ ପ୍ରଚାର କରିବା ଦାନ, କାହାକୁ ତ ସୁସ୍ଥ କରିବା ଦାନ, କାହାକୁ ତ ଭବିଷ୍ୟତ ବାଣୀ କରିବା ଦାନ, କାହାକୁ ତ ପରଭାଷା କହିବା ଦାନ ବି ଦେଇଥାଉଛନ୍ତି। କିଏ କିଏ ପ୍ରେରେ ଥାଉ ଥାଉ ଜାଣିଦେବେ ସେ ଲୋକ କଣ ଭାବୁଛି, ତାର ମାଇଣ୍ଡ ରିଡ୍ କରିପାରନ୍ତି, ସେମିତି ଦାନ ବି ପ୍ରଭୁ ଦେଇ ଦେଇଛନ୍ତି। କିଏ କିଏ ଛିଡା ହେଇକିରି ହାତ ଏମିତି ଦୂରରୁ ଏକା ଏମିତି କରିଦେଲେ ସେ ପଡି ଯାଇଥିବ, ତାକୁ ସୁସ୍ଥତା ହେଇଯାଇଥିବ, ସେତେ ହିଲିଂ ପାୱାର ଦେଇଥାଉଛନ୍ତି। ପିତରଙ୍କ ଭଳି, ହଁ, ପାଉଲଙ୍କ ଭଳି ରୁମାଲ ଯାକ ପଡିଗଲେ ସୁସ୍ଥତା ହେଇଯିବେ। ଯଦି ଏମିତି ପ୍ରକାର ପରଫର୍ମାନ୍ସ ଚାଲିଛି ଚର୍ଚ୍ଚ ମଧ୍ୟରେ, ଯେ ଯଦି ଯାର ସ୍ୱର ଶୁଣିଲେ ସମସ୍ତେ ଖୁସି ଲାଗୁଛି କି ଗୀତ ଗାଉଛି ପରା ଲାଗୁଛି, ସେ ଲୋକ ଯଦି ଭାବ ମୋର ପରା କେ ନାହିଁ, ସେଟା ଏକା ଶୁଣି ରଖ, ଶୁଣି ରଖ, ସେଟା ଏକା ତମର ଡାଉନଫଲର ସମୟ। ହାଲେଲୁୟା।
ତମେ କୌଣସି ବିଷୟର ଗର୍ବ କର ନାହିଁ। ଯଦି ଗର୍ବ କରିବ, ଗୋଟେ ବିଷୟରେ ଗର୍ବ କର। ଏଥର କୁହ, ବାଇବେଲ ଭାଷାରେ କୋଉ ବିଷୟରେ ଗର୍ବ କରିବ? ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ତମେ ଗର୍ବ ସହିତ କୁହ। ହାଲେଲୁୟା। ମୁଇଁ ସାନ ଲୋକ ସିନା, କିନ୍ତୁ ଯୀଶୁଙ୍କୁ ବିଲିଭ କରିବାର ଜ୍ଞାନ ମତେ ପ୍ରଭୁ ଦେଇଛନ୍ତି। ଏଟାକୁ ତମେ ଗର୍ବ କର। ଡେଗାଇ ଡେଗାଇ କୁହ, ମୁଁ ଯୀଶୁଙ୍କୁ ପାଇଛି, ମୁଁ ଯୀଶୁଙ୍କୁ ଜାଣିଛି, ସେ ପ୍ରଭୁ ବୋଲି ଜାଣିଛି। ଏଇ ବିଷୟଟା ତମେ ଯେତିକି ଚିତ୍କାର କରି କହିପାରୁଛ କୁହ। ହାଲେଲୁୟା। ତ ମୁଁ ଗୋଟେ କଥା ସେ ଜଖିୟଙ୍କ ବିଷୟରେ ଯେତେବେଳେ ଷ୍ଟଡି କରୁଥିଲି, ଗୋଟେ କଥା ମାଇଣ୍ଡରେ ଆସେ ସବୁବେଳେ। ଜଖିୟଙ୍କୁ ପ୍ରଭୁ କଣ କଲେ? ଗଛ ଚଢିଥିଲା ବେଳକୁ କେମିତି ଡାକିଲେ? ବାବୁ ଆସ ବୋଲି କହିଲେ କି? କହିନାହାନ୍ତି। ପାପା ଆସ ବୋଲିଲେ କି? ହେଲେ କଣ କହିଲେ? ହେଲେ ଜଖିୟ ପଳେଇ ଆସ। ହେଲେ ମତେ କୁହ, ଆଗରୁ କଣ ଯୀଶୁ ଜାଣିଥିବେ କି ଜଖିୟକୁ? ନାଇଁ। ଜାଣିଥିବେ? କିଏ ଗୋଟେ କହିଥିବେ ଆର୍ ନା ଜଖିୟ ସାର୍ ବୋଲି? ନାଇଁ, ପର୍ସନାଲି ତାଙ୍କୁ କେବେ ଭେଟି ନାହାନ୍ତି। ଭେଟିଥିଲେ ତ ଜଖିୟଙ୍କୁ ଦେଖିବାର କଣ ନା ଆହୁରି ପଡିନଥାନ୍ତା। ସେ କେବେ ଦେଖିନଥିଲେ ଯୀଶୁଙ୍କୁ, ତେଣୁ ସେ ଚାହୁଁଥିଲେ ଯୀଶୁ କିଏ, ଚାଲ ଟିକେ ଦେଖିବା। ଯିରୀହୋ ମଧ୍ୟ ଦେଇ ପ୍ରବେଶ କଲା ବେଳକୁ ସେ ଯାଇକିରି ଦେଖିବାକୁ ଇଚ୍ଛା କଲେ। ଦେଖି ନ ପାରିବାରୁ ଗଛ ଚଢିଦେଲେ। କୋଉ ଗଛ? ଆମ୍ବ ଗଛ। ଓକେ, ଡିମିରି ଗଛ ଚଢିଲେ। ଆଉ ସେଇ ରାସ୍ତା ଦେଇ ଗଲା ବେଳକୁ ପ୍ରଭୁ ଦେଖିଲେ, ଆଉ ପ୍ରଭୁ ଦେଖିଲେ ଆଉ ପଳେଇଆ ଜଖିୟ। ଏଥିରୁ ଗୋଟେ ପଏଣ୍ଟ ମତେ ବହୁତ ଭଲ ଲାଗେ। କଣ ନା, ଆମକୁ ପ୍ରଭୁ ତ ସମସ୍ତେ ଆମେ ଶୁଣି ଆସିଛୁ, ପ୍ରଭୁ ଆମକୁ ନାମ ନାମ ନେଇ ଜାଣିଛନ୍ତି। ହାଲେଲୁୟା। ବଟ୍ ମୁଁ ଗୋଟେ ପଏଣ୍ଟ ସବୁବେଳେ ଏନକରେଜିଂ ଲାଗେ, କଣ ବୋଲେ, ଆମେ କୋଉ ଦେଶରେ ରହୁଛୁ? ଆମ ଦେଶର ନାଁ କଣ? ଓଡ଼ିଶା। ଓକେ, ଆମ ଦେଶର ନାଁ ହେଲା ଭାରତ, ଆମ ରାଜ୍ୟର ନାଁ ହେଲା ଓଡ଼ିଶା, ଆମର ବ୍ଲକର ନାଁ ହେଲା ସିମଲିଗୁଡା। ଓକେ, ଆମର ଜିଲ୍ଲାର ନାଁ ହେଲା କୋରାପୁଟ, ପଞ୍ଚାୟତର ନାଁ ହେଲା ପାକୁଝୋଲା। ଓକେ, ତମେ ଯଦି ସିମଲିଗୁଡା ଏରିଆରେ ଯିବ, ମୁଁ ଯଦି ଯିବି, ମତେ ପ୍ରାୟ ଲୋକ ଜାଣିନାହାନ୍ତି। ମୁଁ ସିମଲିଗୁଡାରେ ରହିଛି, ବଟ୍ ମତେ ଅନେକ ଲୋକ ଜାଣିନାହାନ୍ତି। ଜାଣିଛନ୍ତି କି? ଦୂରର କଥା ତ ଛାଡ଼, ଡିଷ୍ଟ୍ରିକ୍ଟ କଥା ତ ଛାଡ଼, ଆଉ କେତେ ଲୋକ ଜାଣିଥିବେ, ମାତ୍ର ସମସ୍ତେ କାହାକୁ ସମସ୍ତଙ୍କୁ ଜାଣିନଥିବେ, ରାଇଟ୍? ଆମକୁ ସବୁ ଲୋକ ଜାଣିଛନ୍ତି କି? ସିମଲିଗୁଡାର ସମସ୍ତେ ଜାଣିଛନ୍ତି କି ଆଜ୍ଞା ଆପଣଙ୍କୁ? ଆପଣଙ୍କୁ ବିଶିଷ୍ଟ ଲୋକମାନେ ଜାଣିଛନ୍ତି ସତ, ବଡ ବଡ ଲୋକ ଜାଣିଛନ୍ତି ସତ, ବଟ୍ ସାନ ଲୋକ ବି ଜାଣିନଥିବେ ଆପଣଙ୍କୁ। ଆମେ ସାନ ଲୋକ ହେଲେ ବି ପ୍ରଭୁ ଆମକୁ ପର୍ସନାଲି ସମସ୍ତଙ୍କୁ ଜାଣନ୍ତି। ଯଦିଓ ଆମେ ଏ ପୃଥିବୀରେ କେତେ ବିଲିୟନ୍ସ ଲୋକ ରହୁଛନ୍ତି ଜଣା ନାହିଁ, ମାତ୍ର ଏତେ ବିଲିୟନ୍ସ ଲୋକ ଭିତରେ ରହୁଛୁ ସତ, ଏଠି ତ କେତେ ଲକ୍ଷ ଥିବେ ସିମଲିଗୁଡାରେ? ଏ ଲକ୍ଷ ଭିତରେ ଲକ୍ଷ ଥିବେ ତ ଥିବେ, ବଟ୍ ଅନେକ ଲୋକ ଆମକୁ ଜାଣିନାହାନ୍ତି। ଏତେ ବିଲିୟନ୍ସ ଲୋକମାନଙ୍କ ମଧ୍ୟରେ ରହୁଛୁ, ପ୍ରଭୁ ଆମମାନଙ୍କୁ ପର୍ସନାଲି ଜାଣିଛନ୍ତି। ହାଲେଲୁୟା। ତ କେତେ ମହାନ ଭାଗ୍ୟଶାଳୀ ଲୋକମାନେ ଆମେମାନେ, ପ୍ରଭୁଙ୍କୁ ଆମେ ଜାଣିଛୁ, ସେଇଟା ତ ଆମର ଗର୍ବର ବିଷୟ। ଆଉ କୌଣସି ଗର୍ବର ବିଷୟ ନ ହଉ। ତମର ସ୍ପିରିଚୁଆଲ ଲାଇଫକୁ ନେଇକିରି ଗର୍ବ କରିବାଟା ନ ହଉ, ଫିଜିକାଲ ଲାଇଫକୁ କମ୍ପେୟାର କରି ଗର୍ବ ନ କର, କୌଣସି ପରିସ୍ଥିତିକୁ ନେଇ ଗର୍ବ କର ନାହିଁ, ବରଂ ସବୁବେଳେ ନମ୍ର ହୁଅ। ଯଦି ତମେ ସବୁବେଳେ ପ୍ରମୋସନ ଚାହୁଁଛ ତ ବାଇବେଲର ଗୋଟେ କଣ ନା ପ୍ରମୋସନ ପାଇବାର ଗୋଟେ କଣ କହିବେ ସୂତ୍ର, ଫର୍ମୁଲା ହେଲା, ତମେ ଯେତିକି ତଳକୁ ଯାଇପାରୁଛ ଯାଅ, ତମର ପ୍ରମୋସନ ସେତିକି ହାଇ ହାଇ ହେଇଯିବ। ଯଦି ଜାଗତିକ ହିସାବରେ ଦେଖିବା, ତମେ ଲୋରେ ଥିଲେ କିଏ ପଚାରିବେ ନାହିଁ, ତମକୁ କିଏ ପ୍ରମୋଟ କରିବେ? ଲୋରେ ଥିଲେ କିଏ ପ୍ରମୋଟ କରିବେ କି? କିନ୍ତୁ ବାଇବେଲର ଯଦି ଲେଭେଲକୁ ଦେଖିବା, ପ୍ରଭୁ ତମେ ଯେତିକି ତଳକୁ ଯିବ ସେତିକି ତମକୁ ଉପରକୁ ଉଠେଇବେ। ହାଲେଲୁୟା। ସେ ମହାନ ପରମେଶ୍ୱର। ତେଣୁ ଚାରିଟା ବିଷୟ ମୁଁ କହିଲି। ଏଇ ଯୋଉ କାହିଁକି ଗଧକୁ ୟୁଜ୍ କଲେ, ଏତେ ଇଣ୍ଟରେଷ୍ଟିଂ କଥା ହେଇନପାରେ, ବଟ୍ କେତେଟା ଇମ୍ପୋର୍ଟାଣ୍ଟ କଥା ମୁଁ ଏଇଟା ଆପଣଙ୍କୁ ଜୋର ଦେଇ କହିବାକୁ ଚାହେଁ। ହାଲେଲୁୟା। ତ ମତେ କୁହ, କାହିଁକି ପ୍ରଭୁ ଗଧକୁ ୟୁଜ୍ କଲେ? ଭବିଷ୍ୟତବାଣୀ ସଫଳ ହେଲା ତ ଦ୍ୱାରା। ସେକେଣ୍ଡରେ କାହିଁକି କିଛି ଅଲଗାଟା ଦେଖେଇବା ପାଇଁ ଯାଉଥିଲେ। ଥାର୍ଡଲି କାହିଁକି ଏକ୍ସକ୍ଲୁସିଭ ପଦ କାହିଁକି? ହମ୍ବଲନେସଟା ଦେଖାଇବା ପାଇଁ। ତ ଆମମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଯୋଉଟା ଲେଖାଗଲା ଏଇ ପର୍ବରେ, ସେଇଟା କହିକିନା ମୁଁ ବନ୍ଦ କରିବି। ଲାଷ୍ଟ ପଦଟା ପଢ, 11 ପଦ।
ସେଥିରେ ଲୋକସମୂହ କହିଲେ, ଏ ଗାଲିଲୀସ୍ଥ
ଓକେ, 10 ପଦ ବି ପଢ, 10, 10, 11।
ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗରଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତର ଭାବବାଦୀ ଯୀଶୁ।
Praise Lord. ଏବେ ଆମେ ସେ ଷ୍ଟୋରିଟା ମୁଁ କହିନାହିଁ, ଟଚ୍ କରିନାହିଁ। ଏମାନେ ଆସୁଛନ୍ତି, ଗଧକୁ ଅଣାଗଲା, ଯୀଶୁ ରାଇଡିଂ କରି ଯାଉଛନ୍ତି। ଯେତେବେଳେ ଲୋକମାନେ କ'ଣ ନା ହୋଶାନ୍ନା ବୋଲି ଚିତ୍କାର କରି, ଭାଇ ତ କହିଗଲେ କପଡ଼ା ବିଛେଇଲେ, ଅନେକ ରେସପେକ୍ଟ ଦେବାର ସିମ୍ବଲ ବି ବୋଲି କହିଲେ। ଓକେ, ବହୁତ ଲେସନ ଶିଖିଲୁ, ବଟ୍ ହୋଶାନ୍ନାର ଶବ୍ଦ ସମସ୍ତେ ଜାଣିଛନ୍ତି, ମୁଁ ତର୍ଜମା କରିବିନି। ହୋଶାନ୍ନା ବୋଲି କହିଲେ କ'ଣ?
ପ୍ରଭୁଙ୍କ ନାମରେ।
ହଁ, ୟେସ୍, ହୋଶାନ୍ନା ବୋଲି କହିଲେ? ଆଚ୍ଛା, କିଏ କିଏ 5 ବର୍ଷ ହେଲାଣି ଚର୍ଚ୍ଚକୁ ଯାଉଛ? କିଏ ଯାଉନ? 5 ବର୍ଷ ହେଇଛି। କିଏ କିଏ ଚର୍ଚ୍ଚକୁ ଯାଉଛ 5 ବର୍ଷ? ପ୍ରଭୁଙ୍କୁ ଜାଣି 5 ବର୍ଷ ହେଇଛି?
ନାଇଁ, ବେଶୀ ହେଲାଣି।
ନାଇଁ, ହେଇନି, ବେଶୀ ହେଲାଣି। ଓକେ, 10 ବର୍ଷ ହାତ ଦେଖାଅ ମତେ ପ୍ଲିଜ। ଓକେ, 10 ବର୍ଷ କାର କାର ହେଲାଣି? ମୁଁ ତ ଭାବୁଛି ପ୍ରତ୍ୟେକ ବର୍ଷରେ ଏମିତି ସପ୍ତାହରେ ସବୁବେଳେ ଆମେମାନେ ଏଇ ଚାପ୍ଟରରୁ ଶିଖୁଛୁ। ମୁଁ ବିଲିଭ କରେ ସବୁ ଆଜ୍ଞା ମାନେ ପ୍ରଚାର କରୁଛନ୍ତି, ସବୁ ଚର୍ଚ୍ଚରେ ଏଇଟା ପ୍ରଚାର କରାଯାଏ, ରାଇଟ୍? ଏବେ କୁହ ମତେ, ହୋଶାନ୍ନା ମାନେ କ'ଣ? ଓକେ, ଧନ୍ୟବାଦ। ମୁଁ ଆନ୍ସର କହିଦଉଛି। ସେଭ୍ ଅସ୍ ନାଉ, ଆମମାନଙ୍କୁ ଏବେ କ'ଣ କର? ଉଦ୍ଧାର କର। ହୋଶାନ୍ନା ବୋଲି କହିଲେ କ'ଣ? ଆମମାନଙ୍କୁ ଏବେ ରକ୍ଷା କର। ତ ଯେତେବେଳେ ଏମାନେ ଗାଉଛନ୍ତି, ଭାବିଦେଲେ ଯୀଶୁଙ୍କୁ କି ଏ ଏକା ରାଜା। କାହିଁକି ବୋଲେ ଭବିଷ୍ୟତ ମାନେ ପୁସ୍ତକରେ ଏଇଟା ଲେଖା ଥିଲା କି ତମ ରାଜା ଆସିବା। ତ ଏମାନେ ବିଲିଭ କଲେ ଯୀଶୁ ରାଜା, ଏବେ ରାଜା ହେଇକିରି ଆଇଲେ, ଆମକୁ ଏବେ ରୋମାନ ସାମ୍ରାଜ୍ୟରୁ ଉଦ୍ଧାର କରିବାକୁ ଯାଉଛନ୍ତି, ରକ୍ଷା କରିବାକୁ ଯାଉଛନ୍ତି। କାରଣ ସେମାନେ ରୋମୀୟ ସମ୍ରାଟ ଅଣ୍ଡରରେ ଥିଲେ, ଯିହୁଦୀ ମାନେ, ସେ ଶାସନ କରୁଥିଲା ଆଉ ଏତେ କଷ୍ଟ ପାଉଥିଲେ, ତାଙ୍କର ନିଜର ସ୍ୱାଧୀନତା ନଥିଲା। ତେଣୁ ଏମାନେ ଏକ୍ସପେକ୍ଟ କରୁଥିଲେ ମସିହ ଆସିବେ, ଆମର ରାଜା ଆସିବେ, ଆମର ରାଜା ହେବେ, ଆମମାନଙ୍କୁ ସମସ୍ତ ଶାସନରୁ ମୁକୁଳାଇବେ। ଆଉ ଭାବିଲେ ଯେତେବେଳେ ଏ ଗଧ ଉପରେ ଆସୁଛନ୍ତି, ସେମାନେ ନିଶ୍ଚିତ ହେଇଗଲେ କି ଏଇଟା ତ ଭାବବାଣୀରେ ଲେଖା ଥିଲା, ତ ଏହା ଆମର ରାଜା ବୋଲିକିରି ଚିତ୍କାର କରି କହୁଛନ୍ତି, ସାର୍ ଆମମାନଙ୍କୁ ଏବେ ରକ୍ଷା କରିଦିଅ। କାଇଁରୁ ରକ୍ଷା କର ବୋଲି କହୁଛନ୍ତି? ମାନେ ରୋମୀୟ ସମ୍ରାଟର ଶାସନରୁ ଆମକୁ ଉଦ୍ଧାର କର। ବଟ୍ ସେ ଯେତେବେଳେ ସେ ଷ୍ଟୋରିଟା କମ୍ପ୍ଲିଟ ହେଲା, ଲୋକମାନେ ପଚାରୁଛନ୍ତି ଏ କିଏ, ଏ ଲୋକ କିଏ ବୋଲି କହିବାରୁ କେତେ ଲୋକ କହିଲେ ଏ ନାଜରିତୀୟ ଗାଲିଲିର ଯୀଶୁ, ଭବିଷ୍ୟତ ବକ୍ତା ଯୀଶୁ, ପ୍ରଫେଟ ବୋଲିକିରି କହିଲେ। ସେଇ ସମାନ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିବି, ଯଦି ଆପଣମାନଙ୍କ ପାଇଁ ଯୀଶୁ କିଏ? Who is Jesus? ଯୀଶୁ କିଏ? ଉଦ୍ଧାରକର୍ତ୍ତା। Very good. ଯୀଶୁ କିଏ? ପରିତ୍ରାଣଦାତା, ଉଦ୍ଧାରକର୍ତ୍ତା ଗୋଟେ। ଓକେ, ଯୀଶୁ କିଏ? ସେ ପ୍ରଫେଟ ନୁହନ୍ତି କି? ଯୀଶୁ ଭବିଷ୍ୟତ ବକ୍ତା ନୁହନ୍ତି କି? ହଁ, କନଫ୍ୟୁଜିଂ ରେ କୁହ ନାହିଁ। ଯୀଶୁ ପ୍ରଫେଟ, ତାଙ୍କେ ରହୁ ରହୁ କେତେଟା ପ୍ରଫେସି କରିଥିଲେ, ଫୁଲଫିଲ ହେଲା। କୋଉ କୋଉ ପ୍ରଫେସି ଫୁଲଫିଲ ହେଲା? ଯୀଶୁ ଜଗତରେ ଥିଲା ବେଳକୁ କେତେଟା ପ୍ରଫେସି କଲେ, ସେଟା ଫୁଲଫିଲ ହେଲା, କୋଉଟା?
ନିଜ କ୍ରୁଶାର୍ପିତ ହେବା ବିଷୟ।
ୟେସ୍, ତାଙ୍କ ମରଣ ବିଷୟରେ ସେ ଅଲରେଡି ଜାଣିଥିଲେ, କେତେଥର କହିଛନ୍ତି, ସେଟା ଫୁଲଫିଲ ହେଲା। ତ ଖାଲି ଯୀଶୁ ଖ୍ରୀଷ୍ଟ କଣ ପ୍ରଫେଟ ଖାଲି କି ଭବିଷ୍ୟତ ବକ୍ତା ଖାଲି?
ନାଇଁ, ସ୍ୱୟଂ ଈଶ୍ୱର ବି ସେ ମନୁଷ୍ୟ ବି।
ହେଲେ ଯୀଶୁ କିଏ? ଅନେକ ବିଷୟ ଆମେ ପାଇପାରିବା ଯୀଶୁ କିଏ। ଯଦି ଲିଷ୍ଟ କରିବି, ଯୀଶୁ ହେଲେ ସୃଷ୍ଟିକର୍ତ୍ତା। ବନେଇବା ବିଷୟରେ ଯଦି ଷ୍ଟାର୍ଟ, ଯୀଶୁ ସୃଷ୍ଟିକର୍ତ୍ତା, ଆହୁରି କଣ? ରକ୍ଷାକାରୀ, ଉଦ୍ଧାରକର୍ତ୍ତା,
ତ୍ରାଣକର୍ତ୍ତା, ତ୍ରାଣକର୍ତ୍ତା,
ତ୍ରାଣ। ଓକେ, କୁହ କୁହ।
ତ୍ରାଣକର୍ତ୍ତା।
ଆମମାନଙ୍କ ସାହାଯ୍ୟକାରୀ, ହେଲ୍ପର। ଆଉ କଣ?
ଯୀଶୁଙ୍କୁ?
ଶାନ୍ତିଦାତା।
ଶାନ୍ତିଦାତା। ଓକେ।
ଆରୋଗ୍ୟଦାତା।
ସେ ଜୀବନ୍ତ ରୋଟି, ଜୀବନ୍ତ ଜଳ, ସେ ଆରମ୍ଭ, ସେ ଶେଷ, ସେ ସ୍ୱୟମ୍ଭୁ, ସେ ଅନାଦି କାଳର ଅନନ୍ତ କାଳ ପର୍ଯ୍ୟନ୍ତ ସଦାପ୍ରଭୁ। ହାଲେଲୁୟା। ଅନାଦି କାଳରୁ ଅନନ୍ତ କାଳ ବୋଲି କହିଲେ ମୁଁ 10 ଡିସ୍ପେନସେସନ ବିଷୟରେ କହିବି ଭାବୁଥିଲି, ଯୁଗ ବିଷୟରେ। ବାଇବଲରେ 10ଟା ଯୁଗ ଅଛି, ଯୋଉଟା କି ଅନାଦି କାଳରୁ ଫାଷ୍ଟ ଯୁଗ ଷ୍ଟାର୍ଟ ହଉଛି, ଅନନ୍ତ କାଳ ମାନେ ଲାଷ୍ଟ କାଳ, ଲାଷ୍ଟ ଯୁଗ। ଆମେ ପରେ ପରବର୍ତ୍ତୀ ସମୟରେ କେବେ ଧ୍ୟାନ କରିବା। ତ ସେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସେ ହିଁ ସଦାପ୍ରଭୁ। ସେ ଦାଉଦଙ୍କର ମୂଳ। ଏଟା ଏ ଶବ୍ଦ ଯାକ କେବେ ଶୁଣି ନଥିବେ। ଦାଉଦଙ୍କର ରୁଟ୍ ଅଫ ଡେଭିଡ ନା, ଆଉ ଯିହୁଦାର ସିଂହ ସେ। ଏ ଶବ୍ଦ କେବେ ଶୁଣିଥିଲେ ଯୀଶୁଙ୍କୁ ବି? ସେ କିଏ? ଯିହୁଦାର ସିଂହ, ଦ ଲାୟନ ଅଫ ଜୁଡା। ଆଉ କଣ? ସେ ଫେଥଫୁଲ, ବିଶ୍ୱସ୍ତ ସାକ୍ଷୀ, ସେ ଫେଥଫୁଲ ୱିଟନେସ୍ ବୋଲି ରେଭେଲେସନରେ ତାଙ୍କୁ କୁହାଯାଏ। ଆଉ ସେ କିଏ? ଦ ବ୍ରାଇଟ୍ ମର୍ଣ୍ଣିଂ ଷ୍ଟାର। ଯୀଶୁ କିଏ?
ଉଜ୍ଜ୍ୱଳ
କି ଉଜ୍ଜଳ ତାରା?
ପ୍ରଭାତ ଉଜ୍ଜ୍ୱଳ ତାରା।
କଣ ସେଟା? କଣ ବୋଲି ପଢିଥିଲୁ ସେଟା?
ଅତି ଉଜ୍ଜ୍ୱଳ।
ଅତି ପ୍ରଭାତ କଣ ମର୍ଣ୍ଣିଂ ଷ୍ଟାରକୁ କଣ କହିବେ? ପ୍ରଭାତୀ ତାରା ନା? ଓକେ, ସେ ଉଜ୍ଜଳ ପ୍ରଭାତୀ ତାରା ଅଟନ୍ତି। ଆଉ କଣ? ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ବନ୍ଧୁ। ଆଉ କିଏ ଯୀଶୁ ଖ୍ରୀଷ୍ଟ? ଆମମାନଙ୍କର ବାପା ବି ସେ ଆଉ ଗୋଟେ ଲାଷ୍ଟ ପଏଣ୍ଟରେ ଯଦି କହିବି, ସେ ସବୁରେ ସବୁ। He is all in all. Hallelujah. ଯୀଶୁ ଖ୍ରୀଷ୍ଟ ଆମର ସବୁରେ ସବୁ। ଇଂଲିଶ ଗୀତ ଗୋଟେ ଜାଣିଛ? କିଏ କିଏ ଜାଣିଛ? He is my everything, he is my all, he is my everything, both great and small. ଜାଣିଛ କିଏ କିଏ? ଅବିନାଶ ଭାଇ ଖାଲି ଜାଣିଛନ୍ତି। ଓକେ, ପୂଜା ଦିଦି ଜାଣିଥିବେ। ଓକେ, ତ ଯୀଶୁ ଖ୍ରୀଷ୍ଟ ନା ଆମମାନଙ୍କର କିଛି ପାର୍ଟ ନୁହନ୍ତି, ସେ ଆମମାନଙ୍କର ସବୁ କିଛି। ହାଲେଲୁୟା। ତ ସେଦିନ ସେମାନେ ସେ ରାଜାଙ୍କୁ ମାନେ ଆମକୁ ଏ ରୋମୀୟ ସମ୍ରାଟରୁ ଉଦ୍ଧାର କରିବା ପାଇଁ ଆସିଛନ୍ତି ବୋଲି ଭାବିଲେ, ବଟ୍ ଆକ୍ଚୁଆଲି ପ୍ରଭୁ କାହିଁରୁ ଉଦ୍ଧାର କରିବାକୁ ଆସିଥିଲେ ଫାଷ୍ଟ କମିଂରେ? ପାପ ବନ୍ଧନରୁ, ପାପର ଯୋଉ ଅଧୀନରେ ଆମେ ଥିଲୁ ସେଠିରୁ ମୁକୁଳାଇବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ହାଲେଲୁୟା। ତ ସେ ଆମମାନଙ୍କର ରାଜା ମଧ୍ୟ, ଆଜି ଆମ ହୃଦୟର ରାଜା ସିଏ। ଆଜି ଆମେମାନେ ଯେତେବେଳେ ଡାକୁଛୁ ଆମକୁ ଉଦ୍ଧାର କର, ହୋଶାନ୍ନା ବୋଲି କହୁଛୁ, ଯେତେବେଳେ କଣ ପାଇଁ କାହିଁରୁ ଉଦ୍ଧାର କର ବୋଲୁଛୁ? ତମର ଯେତେବେଳେ ମଧ୍ୟ ତାଙ୍କୁ ଡାକୁଛ ଆମକୁ ଉଦ୍ଧାର କର ବୋଲି, ସବୁବେଳେ ତମର ଦ୍ୱାରା ଯଦି କିଛି ପାପ ହଉଛି ତାଙ୍କୁ ତୁମେ ଡାକ, ଆମକୁ ଏଥିରୁ ମୁକୁଳାଅ ବୋଲି, ମତେ ଆମକୁ ବଞ୍ଚାଅ ବୋଲିକିରି ଡାକ, କାରଣ ସେ ହିଁ ଏକମାତ୍ର ପାପ କ୍ଷମାକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଆଗମନରେ ଆମର ପାପକୁ ଯେମିତିକି ଧୋଇକିରି ଆମକୁ ପରିତ୍ରାଣ ଦେବେ, ସେଥିପାଇଁ ସେ ଆସିଥିଲେ। ହାଲେଲୁୟା। ଏବେ ସେ ଆସିବାକୁ ଯାଉଛନ୍ତି ଆମମାନଙ୍କୁ ତାଙ୍କ ସଙ୍ଗରେ ନେବା ପାଇଁ। ବିଶେଷ ମଣ୍ଡଳୀର ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ ହେବାକୁ ଯାଉଛି। ଏବେ ଯୋଉ ରାପଚର ହେବାକୁ ଯାଉଛି, ରାପଚର ବୋଲି କହିଲେ ବୁଝୁଛ କଣ? ଗୁପ୍ତ ଆଗମନ ହେବାକୁ ଯାଉଛି। ସେତେବେଳେ କିଏ ଯିବେ ପ୍ରଭୁଙ୍କ ସହିତ? ଆଉ ବାକି ଲୋକ ଯିବେ ନାହିଁ। ଆଉ ଯୋଉମାନେ ପୁରାତନ ନିୟମର ସାଧୁମାନେ ଉଠାଇ ଯିବେ କି ନାହିଁ? ଯିବେ ନା? ଏ ଯୋଉ ରାପଚର ହେବାକୁ ଯାଉଛି, କେବଳ ମଣ୍ଡଳୀ ଯିବ। କିଏ ଯିବ? ମଣ୍ଡଳୀ ଖାଲି ଯିବ। ଏଇଟା ଗୋଟେ ଗୌରବମୟ ଅବସ୍ଥାରେ ମଣ୍ଡଳୀ ପ୍ରେଜେଣ୍ଟ ହେବାକୁ ଯାଉଛି। ୱାଓ, ଆମର ସୌଭାଗ୍ୟ ଆଜି କେତେ ବଡ଼ କି ଆମେମାନେ ସେ ପ୍ରଭୁଙ୍କୁ ପାଇଲୁ, ରାଜା ଭାବରେ ପାଇଲୁ, ସେ ଆମ ଜୀବନରେ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଯଦି ଆପଣଙ୍କର ହୃଦୟରେ ସେ ରାଜା ହେଇନାହାନ୍ତି, ଯଦି ଆଜି ପର୍ଯ୍ୟନ୍ତ ତମ ଲାଇଫକୁ ସେ କଣ୍ଟ୍ରୋଲ କରୁନାହାନ୍ତି, ତାହେଲେ ତାଙ୍କୁ ସ୍ଥାନ ଦେବା ଦରକାର ଅଛି। ସେ ଯେତେବେଳେ ଆମର ହୃଦୟର ଆସନରେ ବସିକିରି ରାଜତ୍ୱ କରନ୍ତି, ସବୁ ଠିକ ଠାକ ହେବ। ଯଦି ଆପଣମାନେ ଓ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ରାଜା ଭାବରେ ହୃଦୟରେ ଜାଗା ଦେଇନୁ, ଶୈତାନକୁ ଅଧା ଶାସନ କରିବାକୁ ଆଲାଉ କରିଛୁ, ପ୍ରଭୁଙ୍କୁ ଅଧା ଦେଇଛୁ, ବିଲକୁଲ ହେବ ନାହିଁ, ଠିକ ହବ ନାହିଁ। ତେବେ ଆଜି ସେ ରାଜା ଭାବରେ ଯଦି ଏଣ୍ଟ୍ରି କରିଛନ୍ତି ଜେରୁସାଲେମକୁ, ଆମ ଲାଇଫରେ, ଆମ ହୃଦୟ ମଧ୍ୟରେ ତାଙ୍କୁ ରାଜା ଭାବରେ ତମେ ଗ୍ରହଣ କର।
ଆସିକିରି ସେ ସମ୍ପୂର୍ଣ୍ଣ ଆମର ଲାଇଫକୁ କଣ୍ଟ୍ରୋଲ କରିବା ପାଇଁ ଅନୁମତି ଦିଅ। ହାଲେଲୁୟା। ଆଖି ବନ୍ଦ କରିବା, ଅଳ୍ପ ସମୟ ପ୍ରାର୍ଥନା କରିବା। ମୁଁ ଚାହିଁବି ଆପଣମାନେ ସମସ୍ତେ ଯେତେବେଳେ ଈଶ୍ୱରଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ଆପଣା ହୃଦୟ ଖୋଲି ଦିଅନ୍ତୁ। ଆଜି ଯଦି କିଛି ବିଷୟରୁ ଉଦ୍ଧାର ପାଇବା ପାଇଁ ଚାହାନ୍ତି, ତାଙ୍କୁ ହିଁ ଡାକନ୍ତୁ। ଆମେମାନେ ଆଜି ବୁଝିପାରିଲୁ ପ୍ରଭୁ ଯୀଶୁ କ'ଣ ପାଇଁ ଆସିଥିଲେ, କିନ୍ତୁ ଯିହୁଦୀମାନେ ଏବେ ପର୍ଯ୍ୟନ୍ତ ବୁଝି ନାହାନ୍ତି। କିନ୍ତୁ ଆମେ ଈଶ୍ୱରଙ୍କର ଠାରୁ ଅନୁଗ୍ରହ ପାଇଥିବା ଲୋକମାନେ, କେତେ ଆଶୀର୍ବାଦ ଲୋକମାନେ, ଆମେମାନେ ଜାଣିପାରିଛୁ ପ୍ରଭୁ ଯୀଶୁ ଅଲରେଡି ଆସିଲେଣି, ଆଉ ଦ୍ୱିତୀୟ ଥର ସେ ଆସିବାକୁ ଯାଉଛନ୍ତି, ଆମମାନଙ୍କୁ ନେବାକୁ ଯାଉଛନ୍ତି। ତ ଆମେମାନେ କେତେ ଭାଗ୍ୟବାନ ଲୋକମାନେ। ନିଜକୁ ଡେଡିକେଟ୍ କରନ୍ତୁ, ନିଜକୁ ସମର୍ପଣ କରନ୍ତୁ ପ୍ରଭୁ ଯୀଶୁଙ୍କୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଗା ଦେଇନାହାନ୍ତି ହୃଦୟରେ, ତାଙ୍କୁ welcome କରନ୍ତୁ, ତାଙ୍କ ପାଇଁ ନିଜ ହୃଦୟ ଖୋଲି ଦିଅନ୍ତୁ। ଆଉ ଗଧକୁ ୟୁଜ୍ କରିବାର ଚାରିଟା ବିଷୟ ମନେ ପକାନ୍ତୁ। କ'ଣ ମାନେ, ପ୍ରଥମେ ତ ଭବିଷ୍ୟତ ବାକ୍ୟ ସଫଳ କରିବା ପାଇଁ ପ୍ରଭୁ ଗଧକୁ ୟୁଜ୍ କଲେ। ଆଉ ଦେଖୁ ଈଶ୍ୱରଙ୍କ ବାକ୍ୟକୁ ତାଙ୍କ ଲାଇଫରେ ସେ ସଫଳ କଲେ। ତ ପ୍ରିୟ ମଣ୍ଡଳୀ, ଆମ ଲାଇଫରେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ, ସର୍ବ ଅବସ୍ଥାରେ ଈଶ୍ୱରଙ୍କ ବାକ୍ୟକୁ ସଫଳ କରିବାର ଜାଗା ଆମେ ଦଉ। ପ୍ରଭୁଙ୍କର ବାକ୍ୟ ସଫଳ କରିବା ପାଇଁ ଆମେ ମାନେ ନିଜକୁ ବାଧ୍ୟତା କରୁ, ଇଚ୍ଛା କରୁ, ମୋ ଲାଇଫରେ ପ୍ରଭୁ ତମରି ଇଚ୍ଛା ସଫଳ କର ବୋଲି ପ୍ରାର୍ଥନା କରୁ। ଦ୍ୱିତୀୟ ଦେଖିଲୁ ନା ସେ କ'ଣ ପାଇଁ ଗଧର ୟୁଜ୍ କଲେ ମାନେ। ଦ୍ୱିତୀୟରେ ଆମେ ଦେଖିଲୁ କ'ଣ ନା ଗୋଟେ ଏକ୍ସକ୍ଲୁସିଭ, ଯେ କି ଅନ୍ୟ କାହାରିକୁ ସେ ବସି ନଥିବା ପରା ଆମେ ଦେଖିଲୁ, ସେ ତାକୁ ୟୁଜ୍ କଲେ। ଅର୍ଥାତ୍ ଆମେ କ'ଣ ନା ଏକ୍ସକ୍ଲୁସିଭ ହେବା ଦରକାର। ଜଗତ ସହିତ ମିଳିବା, ଯୀଶୁଙ୍କ ସହିତ ସହଭାଗିତା କରିବା, ଏ ପ୍ରକାର ବିଷୟ ନ ହଉ। ତୃତୀୟ ବିଷୟ କ'ଣ ଥିଲା ନା କିଛି ଡିଫରେନ୍ସ ଦେଖାଇବା। ସେଇଟା ସେକେଣ୍ଡ ଥିଲା, ଡିଫରେନ୍ସ ଦେଖାଇବା ଦରକାର ଅଛି। ଆମେମାନେ ଜଗତରୁ ଅଲଗା ନିହାତି ଆମର ଲାଇଫ ହେବା ଦରକାର। ଆଜି ଜଗତ ଯୋଉ ଢାଞ୍ଚାରେ ଚାଲିଛି, ମଣ୍ଡଳୀ ମଧ୍ୟ ସେମିତି ଢାଞ୍ଚାରେ ଗଲେ ସେ କେମିତି ସ୍ୱର୍ଗକୁ ଯାଇପାରିବ? ତ ଆମର ଢଙ୍ଗ ତ ପରିବର୍ତ୍ତନ ହେବା ଦରକାର, ଆମର ଚାଲିଚଳନ ପରିବର୍ତ୍ତନ ହେବା ଦରକାର। ଆମେ ଜଗତ ଯେମିତି ଚାଲୁଛି, ଆମେ ଯୀଶୁଙ୍କର ସହଭାଗିତାରେ ସେମିତି ଚାଲିପାରିବା ନାହିଁ। ଯଦି ଆକ୍ସେପ୍ଟେଡ ହେବା ପାଇଁ ଚାହୁଁଛୁ, କିଛି ଡିଫରେନ୍ସ ଆମ ଲାଇଫରେ ଦେଖାଯାଉ। ଆମେମାନେ ମଣ୍ଡଳୀ ମଧ୍ୟରେ କିଛି ଡିଫରେନ୍ସ ଦେଖାଇବା। ଆମ ଲାଇଫ ଦ୍ୱାରା ମଣ୍ଡଳୀ ଲୋକ କିଛି ଡିଫରେନ୍ସ ଦେଖନ୍ତୁ, ପରିବାର ମଧ୍ୟରେ କିଛି ଡିଫରେନ୍ସ ଦେଖନ୍ତୁ ଆଉ ଈଶ୍ୱରଙ୍କର ଗୌରବ କରନ୍ତୁ। ଚତୁର୍ଥରେ ଆମମାନଙ୍କୁ ନମ୍ର ହେବା ଦରକାର। ଆମେ ଯେତେ ବି ହାଇଲାଇଟେଡ ପର୍ସନ ହଉନା କାହିଁକି, ଯେତେ ବି ଉଚ୍ଚ ପଦବୀ ଥାଉ ନା କାହିଁକି ଆମ ଲାଇଫରେ, କିନ୍ତୁ ମନେ ରଖନ୍ତୁ, ଆମମାନଙ୍କୁ ନିହାତି ହମ୍ବଲ ହେବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱର ହେଲେ ମଧ୍ୟ ସେ ନିଜକୁ ଶୂନ୍ୟ କଲେ, ଶୂନ୍ୟ କଲେ ନିଜକୁ ସେ। ଆଉ ସେ ଚାହିଁଥାନ୍ତେ ବୋଲେ କ'ଣ ସବୁ ୟୁଜ୍ କରିପାରିଥାନ୍ତେ, କିନ୍ତୁ ଗୋଟେ ଗଧକୁ ସେ ୟୁଜ୍ କଲେ। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯୀଶୁଙ୍କୁ ଏଇ ପ୍ରକାର ଭାବରେ ଶିକ୍ଷା କରୁଛୁ, ଯେଉଁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ ଆଜି, ସେ ଯୀଶୁ ସମ୍ପୂର୍ଣ୍ଣ ନମ୍ର ଯୀଶୁ ଅଟନ୍ତି। ସେ ନିଜକୁ ଉଚ୍ଚାଭିମାନ ରଖିନାହାନ୍ତି କେବେ ବି, ନିଜକୁ ନମ୍ର। ଫିଲିପିଓ 2 ବାକ୍ୟ ଅନୁସାରେ ଯଦି ଦେଖିବା, ସେ ଈଶ୍ୱର ରୂପୀ ହେଲେ ହେଁ ଆପଣାକୁ ସେଥିରେ ଧରି ରଖିଲେ ନାହିଁ, କିନ୍ତୁ ମଣିଷ ରୂପ ନେଲେ। ସେ ଗୋଟେ ଦାସ ରୂପ ନେଲେ, ଏତେ ନୀଚ ଗୋଟେ ଲେଭେଲକୁ ଆସିଲେ। କିନ୍ତୁ ଆଜି ପ୍ରଭୁଙ୍କର ଲୋକମାନେ, ଆମେମାନେ ଟିକେ କଣ ହେଇଗଲେ ଆମେ କେତେ ଉନ୍ନତ କରୁଛୁ ଆପଣାକୁ ଆପଣଙ୍କୁ। ଜଗତ ବିଷୟରେ ଯଦି ଉନ୍ନତି ହେଲେ କେତେ ଫୁଲେଇ ହେଉଛୁ ଆମେମାନେ। କିନ୍ତୁ ଏ ପ୍ରକାର ଗର୍ବ ଆମ କାହାରି ଠାରେ ନଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯୀଶୁଙ୍କୁ ଯେମିତି ଶିକ୍ଷା କରୁଛୁ ସେମିତି ନମ୍ର ହେବା, କାରଣ ଆମମାନଙ୍କର ରାଜାମାନଙ୍କର ରାଜା ସେ ନମ୍ର ଅଟନ୍ତି। ହାଲେଲୁୟା। ଏଇ ପାମ୍ ସଣ୍ଡେରେ ଯୀଶୁଙ୍କ ଲାଇଫରୁ ଯାହା ଶିଖିଲୁ, ଆମ ଲାଇଫରେ ତାହା ଦେଖାଯାଉ। ଯଦି ଗଧ ବିଷୟରେ ମାନେ ପ୍ରଭୁଙ୍କ ଠାରେ ତାହାର ପ୍ରୟୋଜନ ଅଛି, ସେ ଗଧ ପରି ଆମେମାନେ ହେବା ଦରକାର। ଆଉ ଯେତେବେଳେ ଆମେ ଗଧ ପରି ନମ୍ର ହେବା, ଯେତେବେଳେ ଆମେ ସମସ୍ତଙ୍କ ଦ୍ୱାରା ତୁଚ୍ଛୀକୃତ ହେବା, ସେତେବେଳେ ପ୍ରଭୁ ଆମକୁ ୟୁଜ୍ କରିବେ, କାରଣ ସେ ପ୍ରଭୁ ଅଟନ୍ତି, ସେ ମଣିଷ ନୁହଁ। Hallelujah, hallelujah. ଆସନ୍ତୁ ଆମେମାନେ ସମସ୍ତେ ଏତେବେଳେ ଛିଡ଼ା ହେବା ନିଜ ନିଜ ସ୍ଥାନରେ। ଆମେ ପ୍ରାର୍ଥନା କରିବା ପୂର୍ବରୁ ଆସନ୍ତୁ ଗୋଟେ ଗୀତ ଗାଇବା। ଆମେ ସେତେବେଳେ ଭେଟି ସଂଗ୍ରହ କରୁଥିବା। मेरा दिल बने तेरा सिंहासन, मेरी आत्मा तेरा आसन, मेरा दिल बने
मेरी आत्मा तेरा।
मेरे मन में तू हो विराजमान, यीशु मेरे तू है बड़ा महान। मेरे मन में तू हो विराजमान, यीशु मेरे तू है बड़ा महान। यीशुआ, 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 मेरे मन में समा जा। यीशुआ, मेरे मन में समा जा। मेरे चेहरे पे तेरी रोशनी चमके, मेरे बातों से तेरी खुशबू महके। मेरे चेहरे पे तेरी रोशनी चमके, मेरे बातों से तेरी खुशबू महके। मेरे जीवन बने तेरा स्तुति का स्थान, तेरी प्रशंसा करती मेरी जुबान। मेरे जीवन बने तेरी स्तुति का स्थान, तेरी प्रशंसा करती मेरी जुबान। यीशुआ, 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 मेरे मन में समा जा। यीशुआ, मेरे मन में समा जा। तुझे देखना मैं चाहूं यीशु, तेरे करीब आऊं। तुझे देखना मैं चाहूं यीशु, तेरे करीब आऊं। ना है तू प्यारा प्रभु, तेरी
महिमा मैं सबको सुनाऊं।
कितना है तू प्यारा प्रभु, तेरी महिमा मैं सबको सुनाऊं। यीशुआ, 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 मेरे मन में समा जा। यीशुआ, मेरे मन में समा जा। ସ୍ୱର୍ଗସ୍ଥ ପିତା, ଆମେ ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପିତା।
ପ୍ରଭୁ, ଏଇ ପାମ୍ ସଣ୍ଡେରେ ଆମମାନଙ୍କୁ ତମରି ଯେଉଁ ଏଣ୍ଟ୍ରି ହେଇଥିଲା ଯିରୂଶାଲମରେ, ସେ ଭିତରୁ ଆମେ ଅଳ୍ପକ ଆଂଶିକ ବିଷୟ କେବଳ ଧ୍ୟାନ କଲୁ। ଅନେକ ବିଷୟ ରହିଛି ପ୍ରଭୁ, ଯେଉଁଟାକି ଆମେ ଧ୍ୟାନ କରିପାରିନୁ ପ୍ରଭୁ। କିନ୍ତୁ ଆଜି ଯେଉଁ ବିଷୟ ଆମେ ଧ୍ୟାନ କଲୁ, ଯେଉଁ ବିଷୟ ଗୁଡ଼ିକ ଆମେ ଜାଣିବାକୁ ପାଇଲୁ, ସେ ଦ୍ୱାରା ଆମର ଜୀବନକୁ ତୁମେ ସଜାଡ଼ ପ୍ରଭୁ।
Amen.
ବାପା, ଯେଉଁ ତମେ ଗଧକୁ କ'ଣ ପାଇଁ ୟୁଜ୍ କଲ, ଯେତିକି କାରଣ ଆମେମାନେ ଷ୍ଟଡି କଲୁ, ସେ କାରଣ ଯାକରୁ ଆମମାନଙ୍କୁ ଯାହା ଶିକ୍ଷା ମିଳିଲା, ଆମମାନଙ୍କୁ ଯାହା ଲର୍ନ କରିବାକୁ ଦେଲ ପ୍ରଭୁ, ଆମମାନଙ୍କୁ ଦୟା କର, ସେଇ ପ୍ରକାର ଜୀବନଯାପନ କାଟିବାକୁ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କର। ପ୍ରଥମେ ତ ତୁମେ ଗଧକୁ ଏଥିପାଇଁ ୟୁଜ୍ କଲ କି ତମରି ଯୋଉ ଭବିଷ୍ୟତ ବାଣୀଟା କୁହାଯାଇଥିଲା ତାହା ସଫଳ କରିବା ପାଇଁ। ଅର୍ଥାତ୍ ପ୍ରଭୁ ବାପା, ସେ ଲେସନରୁ ଆମମାନଙ୍କୁ ଏହା ମଧ୍ୟ ତୁମେ ଜ୍ଞାତ କରାଉଛ, ଆମ ଲାଇଫରେ ତୁମରି ବାକ୍ୟ ସଫଳ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତମେ ଯେମିତି ବାକ୍ୟକୁ ସଫଳ କଲ, ସେଇ ପ୍ରକାର ଆମେ ବିଶ୍ୱାସୀମାନେ, ତୁମକୁ ଜାଣିଥିବା ଲୋକମାନେ ଆମ ଲାଇଫରେ ତୁମରି ବାକ୍ୟକୁ ସଫଳ ହେବା ଦେଖିବାରେ ସାହାଯ୍ୟ କର। ତୁମ ବାକ୍ୟ ଅନୁସାରେ କର୍ମ କରିବାକୁ ସାହାଯ୍ୟ କର। ଏବଂ ଦ୍ୱିତୀୟରେ ପ୍ରଭୁ, ଆମେମାନେ ଶିକ୍ଷା କଲୁ, ଆମେମାନେ ଜଗତରୁ ପ୍ରଭୁ ଯେମିତିକି ଡିଫରେଣ୍ଟ ଦେଖାଯିବୁ। ଓ ପ୍ରଭୁ, ଆମମାନଙ୍କୁ ଦେଖି ଲୋକେ କହନ୍ତୁ, ଇଏ ତ ଆଜିକାଲି ଦୁନିଆରେ ଯେମିତି ଚାଲିଛି ସେ ପ୍ରକାର ବ୍ୟକ୍ତି ଏ ନୁହଁ, ଆ ପାଖରେ କିଛି ଭିନ୍ନତା ଅଛି। ଆଉ ସେମାନେ ଏଇ ଜଗତର ଲୋକମାନେ ଆମ ଜୀବନରେ ତୁମକୁ ଦେଖନ୍ତୁ ବୋଲି ଆମେ ମାଗୁଛୁ। ପିତା, ତୁମେ ଆମ ଜୀବନୀ ଦ୍ୱାରା ପ୍ରକାଶ ହୁଅ, ତୁମେ ଆମ ଜୀବନୀ ଦ୍ୱାରା ଦେଖାଯାଅ, ଆମ କଥା କହିବା ଦ୍ୱାରା ତୁମେ ମହିମା ପାଅ, ଆମ ଶ୍ରବଣ ଦ୍ୱାରା ତୁମେ ମହିମା ପାଅ, ଆମ କାର୍ଯ୍ୟକଳାପ ଦ୍ୱାରା ତୁମେ ମହିମା ପାଅ। ଆମମାନଙ୍କୁ କିଛି ଡିଫରେଣ୍ଟ ହେବାକୁ ସାହାଯ୍ୟ କର। ଆମେ ତୁମକୁ ବିଶ୍ୱାସ କରୁଛୁ ବୋଲି କହୁଛୁ ପ୍ରଭୁ, କିନ୍ତୁ ଆମର ଲାଇଫରେ ଯଦି ତମରି ସ୍ୱଭାବ ଦେଖାଯାଉ ନାହିଁ, ତାହେଲେ ଆମର ବିଶ୍ୱାସ ବୃଥା ଅଟେ। ତେଣୁ ବାପା, ତୁମରି ସ୍ୱଭାବରେ ଆମମାନଙ୍କୁ ଗଢ଼, ତୁମରି ସ୍ୱଭାବରେ ଆମମାନଙ୍କୁ ତିଆରି କର, ପ୍ରସ୍ତୁତ ହେବାକୁ ସାହାଯ୍ୟ କର। ପ୍ରଭୁ ଯୀଶୁ ବାପା, ଆମେ ଯୁବା ଲୋକମାନଙ୍କୁ ବିଶେଷ ଆଶୀର୍ବାଦ କର। ଏଇ ଜାଗତିକ ବିଷୟ ଅନୁସାରେ ଆପଣା ଜୀବନକୁ କାଟିବାକୁ ଦିଅ ନାହିଁ। ଆମମାନଙ୍କୁ ଯୁବା ଲୋକମାନଙ୍କୁ ପ୍ରଭୁ, ଏଇ ଯୁବା ଅବସ୍ଥାରେ ଯୋଉ ସବୁ ପ୍ରଲୋଭନ, ଯୋଉ ସବୁ ପରୀକ୍ଷା ଆସୁଛି, ତାଠାରୁ ଆମମାନଙ୍କୁ ବଞ୍ଚାଅ ପ୍ରଭୁ, ସୁରକ୍ଷା ଦିଅ ବୋଲି ମାଗୁଛୁ ବାପା, ତୁମେ ଦୟା କର। ପ୍ରଭୁ ଯୀଶୁ ବାପା, ଆମମାନଙ୍କୁ ଏକ୍ସକ୍ଲୁସିଭ ହେବାକୁ ଦିଅ, ଯେମିତି ସେମିତି ଲୋକ ସହିତ ମିଶି ଦେବାକୁ ଦିଅ ନାହିଁ, କିନ୍ତୁ ଆମମାନଙ୍କର ସହଭାଗିତା ମଧ୍ୟ ଆମେ ଜାଣିବାକୁ ଦିଅ, କେମିତି ଲୋକ ସାଙ୍ଗରେ ମୋର ସହଭାଗିତା ହଉଛି ତାହା ଜାଣିବାକୁ ମଧ୍ୟ ଦିଅ ପ୍ରଭୁ। ଆଉ ତାଠାରୁ ପ୍ରଭୁ ଅଧିକ ବିଷୟ, ବଡ଼ ବିଷୟ ଯାହାକି ଆମମାନଙ୍କର ସମସ୍ତଙ୍କ ଜୀବନରେ ଦରକାର, ଆମେ ସମସ୍ତଙ୍କୁ ନମ୍ର କର ପ୍ରଭୁ। କାରଣ ତୁମଠାରୁ ଆମେ ତାହା ଶିକ୍ଷା କଲୁ କି ତୁମେ ରାଜାମାନଙ୍କର ରାଜା ହେଇଥିଲେ ମଧ୍ୟ, ତମେ ଈଶ୍ୱର ହେଇଥିଲେ ମଧ୍ୟ ନିଜକୁ କେତେ ନମ୍ର କଲ। ପ୍ରଭୁ, ଆମମାନଙ୍କୁ ନମ୍ରତାର ଜୀବନ କାଟିବାକୁ ସାହାଯ୍ୟ କର ପ୍ରଭୁ। ଏତିକି ବିଷୟରୁ ଆମେ ଯାହା ଶିକ୍ଷା କଲୁ, ଏଇ ଶିକ୍ଷାଟା ଆମେ ସମସ୍ତଙ୍କ ହୃଦୟରେ ଲିପିବଦ୍ଧ ହେବାକୁ ଦୟା କର। ଆମମାନଙ୍କୁ ସେ ଅନୁସାରେ କାର୍ଯ୍ୟ କରିବାକୁ ସାହାଯ୍ୟ କର ବାପା। ଏତେବେଳେ ପ୍ରାର୍ଥନା କରେ, ଧନ୍ୟବାଦ ଦେଇ ଆଣ୍ଟିଙ୍କୁ ଆଣି ଆଜି ଆସିଛ ବାପା, ଆଉ ଦିଦିଙ୍କୁ ଆଣିଲ, ଆଉ ଜଣେ ସିଷ୍ଟରଙ୍କୁ, ଏ ତିନି ଜଣଙ୍କୁ ତୁମେ ଆଶୀର୍ବାଦ କର। ଆଉ ଅବିନାଶ ଭାଇ ଯୋଉ ପ୍ରାର୍ଥନା ଅନୁରୋଧ ଦେଲେ ତାଙ୍କ ଭାଇଙ୍କ ପାଇଁ ଆଉ ତାଙ୍କ ବାବାଙ୍କ ପାଇଁ, ସେମାନଙ୍କୁ ତୁମେ ସୁରକ୍ଷାରେ ରଖ। ସେମାନେ ବାହାରେ ଥାଉଛନ୍ତି, ସୈନିକ କାମରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ସବୁବେଳେ ତୁମେ ସୁରକ୍ଷା ଦିଅ, ସମସ୍ତ ଅସୁବିଧାରୁ ବଞ୍ଚାଇ ରଖ ବାପା।
Amen.
ତୁମରି ଡେଣା ତଳେ ଆବରିକିରି ରଖ। ଏ ପରିବାରକୁ ତୁମରି ଡେଣା ତଳେ ରଖ। ଏ ପରିବାର ସମସ୍ତଙ୍କ ଦ୍ୱାରା ତୁମେ ମହିମା ପାଅ, ଶୈତାନ ଲଜ୍ଜିତ ହଉ ପ୍ରଭୁ। ତୁମେ ସବୁବେଳେ ଉଚ୍ଚରେ ଉନ୍ନତ ହୁଅ ଏ ପରିବାର ଦ୍ୱାରା। ରାଜା ଅବିନାଶ ଭାଇଙ୍କର ସେବା କାର୍ଯ୍ୟକୁ ଆଶୀର୍ବାଦ କର। ପୂଜା ଦିଦିଙ୍କର କାର୍ଯ୍ୟରେ ତାଙ୍କୁ ଆଶୀର୍ବାଦ କର। ଅଧୀନାର ପାଠ ପଢାରେ ତାକୁ ଆଶୀର୍ବାଦ କର ପ୍ରଭୁ। ଏ ସମସ୍ତଙ୍କୁ ତୁମରି ଗୌରବ ପାଇଁ ଅଧିକରୁ ଅଧିକ ବ୍ୟବହାର କର। ପିତା ପରମେଶ୍ୱର ବାପା, ଲାଲଚନ୍ଦ ଆଜ୍ଞାଙ୍କ ପରିବାରକୁ ଆଶୀର୍ବାଦ କର। ତାଙ୍କ ପରିବାର ପ୍ରତ୍ୟେକ ଆବଶ୍ୟକତା ସବୁ ବିଷୟ ତୁମେ ଯୀଶୁଙ୍କ ନାମରେ ଯୋଗେଇ ଦିଅ। ତାଙ୍କର ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକକୁ ସମ୍ପୂର୍ଣ୍ଣ କର ଏବଂ ତାଙ୍କ ବିଜନେସରେ ଭରପୁର ଭଲ ବିଜନେସ ହେବା ପାଇଁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁ ବାପା, ପରିବାର ପ୍ରତ୍ୟେକ ଶାନ୍ତିରେ ଆନନ୍ଦରେ ଜୀବନ କାଟିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର।
ଏତେବେଳେ ପ୍ରାର୍ଥନା କରେ ସ୍ୱପ୍ନା ଦିଦି, ତାଙ୍କ ପରିବାର ସମସ୍ତଙ୍କୁ ଆଶୀର୍ବାଦ କର। ଦିଦିଙ୍କୁ ଗୋଟେ ଭଲ କାମ ଯୀଶୁଙ୍କ ନାମରେ ଯୋଗେଇ ଦିଅ।
Amen.
ତାଙ୍କର ଯାହା ସବୁ ଏକ୍ଜାମ ଅଛି ଆଗାମୀ ଦିନମାନଙ୍କରେ, ତାହାକୁ ପ୍ରିପେୟାର ହେବା ପାଇଁ ତୁମେ ଆଶୀର୍ବାଦ କର। ଭଲରେ ପ୍ରିପେୟାର ହେଇ ଏକ୍ଜାମ ଫେସ୍ କରିବାକୁ ସାହାଯ୍ୟ କର। ଆଉ ଅତି ଶୀଘ୍ର ତାଙ୍କର ଗୋଟେ ଭଲ ଚାକିରି ତୁମେ ଯୀଶୁଙ୍କ ନାମରେ ଯୋଗେଇ ଦିଅ। ମା ବାବାଙ୍କୁ ପରିବର୍ତ୍ତନ କର ପ୍ରଭୁ। ତାଙ୍କ ଜୀବନରେ ଥିବା ପ୍ରତ୍ୟେକ ଅନ୍ଧକାରକୁ ଦୂର କର ଏବଂ ତୁମକୁ ବିଶ୍ୱାସ କରିବା ପାଇଁ ତୁମରି ଅନୁଗ୍ରହ ତାଙ୍କ ଉପରକୁ ଢାଳି ଦିଅ ପିତା ପ୍ରଭୁ।
Amen.
ସେଇଭଳି ଭାବରେ ଅମିତ ଭାଇ, ତାଙ୍କ ପରିବାରକୁ ଆଶୀର୍ବାଦ କର। ମା ଏବଂ ଭଉଣୀ, ଭାଇ ଏମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର। ଆବଶ୍ୟକ ପ୍ରତ୍ୟେକ ବିଷୟ ଯୋଗେଇ ଦିଅ। ଅମିତ ଭାଇଙ୍କର କାର୍ଯ୍ୟ ଗୋଟେ ଭଲ କାର୍ଯ୍ୟ ଯୋଗେଇ ଦିଅ। ତୁମେ ଗୌରବ ପାଅ ପିତା। ଏବଂ ପ୍ରାର୍ଥନା କରେ ଏତେବେଳେ ପ୍ରଭୁ, ମଞ୍ଜୁଲା ଦିଦିଙ୍କ ପ୍ରତ୍ୟେକ ପରିବାରର ମେମ୍ବର୍ସକୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କୁ ତୁମରି ଡେଣା ତଳେ ଆବରି ରଖ। ପ୍ରତ୍ୟେକଙ୍କର ଆବଶ୍ୟକତା ଯୋଗେଇ ଦିଅ ପ୍ରଭୁ। ଏତେବେଳେ ମଧ୍ୟ ପ୍ରାର୍ଥନା କରୁ ରାଜା, ବାପାଙ୍କ ଆଣ୍ଟି କୋଲକାତାରେ ଅଛନ୍ତି, ତାଙ୍କର ସୁରକ୍ଷା ତୁମେ ନିଅ ବାପା। ତାଙ୍କର ଯତ୍ନ ତୁମେ ନିଅ। ତାଙ୍କୁ ସୁସ୍ଥତା ଦିଅ। ତୁମେ ଆରୋଗ୍ୟ ଦେଇ ତୁମେ ଗୌରବ ପାଅ। ସେ ସୁସ୍ଥତା ପାଇ ଶୀଘ୍ର ଆସିପାରିବେ, ତୁମେ ଦୟା କର। ପବିତ୍ର ପ୍ରଭୁ, ଏହି ସାପ୍ତାହିକ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତଙ୍କୁ ସମବେତ ହେବା ପାଇଁ ସାହାଯ୍ୟ କର। ପବିତ୍ର ପ୍ରଭୁ ଯୀଶୁ ବାପା, ଆମର ସହିତ ଥାଇ ଆମର ଉପକାର କର। ଏବେ ଭେଟି ପାଇଁ ପ୍ରାର୍ଥନା କରୁଛି, ଭେଟିକୁ ଆଶୀର୍ବାଦ କର। ଯେଉଁମାନେ ଦେଇଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ଆଉ ତୁମରି ଗୌରବ ପାଇଁ ସମସ୍ତଙ୍କୁ ଫାଇନାନ୍ସିଆଲି ପ୍ରସ୍ପର କର ବୋଲି ପ୍ରାର୍ଥନା କରେ। ଧନ୍ୟବାଦ ଦଉଛୁ ପ୍ରଭୁ, ପ୍ରାର୍ଥନା ଶୁଣିଲ। ମୋ ପରିବାରକୁ ମଧ୍ୟ ଆଶୀର୍ବାଦ କର, ସେବା କାର୍ଯ୍ୟକୁ ଆଶୀର୍ବାଦ କର, ମଣ୍ଡଳୀକୁ ଉନ୍ନତି କର, ମଣ୍ଡଳୀକୁ ତୁମରି ଆଗମନ ପାଇଁ ପ୍ରସ୍ତୁତ ଜୀବନଯାପନ କାଟିବାକୁ ସାହାଯ୍ୟ କର। ସମସ୍ତ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଛୋଟିଆ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ ପିତା, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଏବଂ ଗୌରବ ଯୁଗେ ଯୁଗେ ତୁମରି ହଉ ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମେ ଉପସ୍ଥିତ ସମସ୍ତଙ୍କ ପ୍ରତି, ମଣ୍ଡଳୀରେ ଯେଉଁମାନେ ଅନୁପସ୍ଥିତ ସେମାନଙ୍କ ପ୍ରତି, ତୁମରି ସାଧୁ ବୃନ୍ଦଙ୍କ ପ୍ରତି ତୁମରି ଆଗମନ ପର୍ଯ୍ୟନ୍ତ ବାହୁଲ୍ୟ ପରିମାଣରେ ବର୍ତ୍ତିଥାଉ ପ୍ରଭୁ, ଆମେନ୍।